ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସବୁବେଳେ ସମ୍ମୁଖୀନ ହେଉଥିବା ଓଡ଼ିଶାର ବାତ୍ୟା ପ୍ରତିରୋଧ ଲୁଣାବନ୍ଧ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ହାତକୁ ନେଇଛନ୍ତି। ନଜର ପକାଇବା, ନିଜ ସମ୍ବଳରେ ଲୁଣାବନ୍ଧର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖିବା, ଏଥିପାଇଁ 663.78 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯଦି ଦେଖିବା ଏହି ଅର୍ଥକୁ କିପରି ବିନିଯୋଗ କରାଯିବ, ଏଥିପାଇଁ ଜଳସମ୍ପଦ ବିଭାଗର ମୁଖ୍ୟ ଯିଏ ଅଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏ ଦିଗକୁ ଗୁରୁତ୍ୱ ଦେଇ ଏହାର ସମୀକ୍ଷା କରିଛନ୍ତି। ଏବଂ ଯଦି ଦେଖିବା, ଏହି ଯୋଜନାରେ ମୋଟ 36ଟି ବାତ୍ୟା ପ୍ରତିରୋଧ ଲୁଣାବନ୍ଧ ନିର୍ମାଣ କରାଯିବ, ଯାହା ପାଇଁ ସରକାର 663.78 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଯାହା କହୁଥିଲି, ଏହି ଅର୍ଥକୁ ସେମାନେ କିଭଳି ବିନିଯୋଗ କରିବେ ଏବଂ କିଭଳି ଭାବରେ ଏହି ଅର୍ଥ ଯେଉଁ ଲକ୍ଷ୍ୟ ନେଇ ବ୍ୟୟବରାଦ କରାଯିବ ତାହା କିଭଳି ବାସ୍ତବ ରୂପ ନେଇପାରିବ, ସେଥିପାଇଁ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏହାର ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ସେ ମଧ୍ୟ ଗୋଟିଏ ସମୀକ୍ଷା କରିଛନ୍ତି ଇତିମଧ୍ୟରେ। ଏବଂ ଏହି ଯୋଜନାରେ ଯେଉଁ 36ଟି ବାତ୍ୟା ପ୍ରତିରୋଧ ଲୁଣାବନ୍ଧ ପ୍ରକଳ୍ପ ନିର୍ମାଣ ହେବ, ଏଥିପାଇଁ ସମସ୍ତ କାର୍ଯ୍ୟ 2024-25 ଆର୍ଥିକ ବର୍ଷ ସୁଦ୍ଧା ଶେଷ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ରାଜ୍ୟର ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ପ୍ରାୟ 1918.81 କିଲୋମିଟର ବାତ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ନିର୍ମାଣ କରାଯିବ। ବାତ୍ୟା ସମୟରେ ଏହି ଚାରୋଟି ଜିଲ୍ଲାରେ ସମୁଦ୍ର ଲୁଣା ଜୁଆର ମାଡ଼ି ଆସେ, ଯାହାଦ୍ୱାରା ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଉପକୂଳର ସୁରକ୍ଷା ନିମନ୍ତେ ବନ୍ଧଗୁଡ଼ିକ ଏ ନିର୍ମାଣ କରାଯିବ। ଏହାଦ୍ୱାରା ବନ୍ୟା ଓ ସମୁଦ୍ର ଜୁଆରରୁ ଚାଷ କ୍ଷେତଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ ମୋଟ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଳକା 663 କୋଟି 48 ଲକ୍ଷ ଟଙ୍କା 2023-24 ଓ 2024-25 ଆର୍ଥିକ ବର୍ଷରେ ଖର୍ଚ୍ଚ କରାଯିବ। ଏହି ପ୍ରକଳ୍ପର ସହ ବିଭିନ୍ନ ବିଭାଗ ସମ୍ପୃକ୍ତି ରହିଛି। ବିଶେଷ କରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏହି ପ୍ରକଳ୍ପ ସହ ସମ୍ପୃକ୍ତି ରହିଥିବାରୁ ଏହାର କାର୍ଯ୍ୟାନ୍ୱୟନ ପାଇଁ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କମିଟି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ, ଚାରୋଟି ଯାକ ଜିଲ୍ଲାର ଜିଲ୍ଲାପାଳ, ସ୍ୱତନ୍ତ୍ର ରିଲିଫ କମିଶନର, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପ୍ରତିନିଧି, ଉପକୂଳ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରତିନିଧିମାନେ ଏହି କମିଟିରେ ସଦସ୍ୟ ରହି ସବୁ ସମୟରେ କ୍ରମାନ୍ୱୟ ଭାବରେ ଆଲୋଚନା କରିବେ, କିଭଳି ଭାବରେ ଏ ପ୍ରକଳ୍ପ ବାସ୍ତବ ରୂପ ନେଇପାରିବ ସେ ଦିଗକୁ ଗୁରୁତ୍ୱ ଦେବେ। ଯଦି ଦେଖିବା, ଯାହା ଯୋଜନା ରଖିଛନ୍ତି ସରକାର, ପ୍ରତି 3 ମାସରେ ଏ କମିଟିର ବୈଠକ ବସିବ ଏବଂ এই ଲୁଣାବନ୍ଧ ନିର୍ମାଣ ସମୟରେ ଯେଉଁ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି, ତା ପ୍ରକଳ୍ପର କାର୍ଯ୍ୟ କେତେ ଆଗକୁ ଯାଉଛି, ସେସବୁ ଦିଗକୁ ମଧ୍ୟ ଏହି କମିଟି ଅନୁଧ୍ୟାନ କରିବ। ସେଥିପାଇଁ ପ୍ରତି 3 ମାସରେ ଥରେ ଏହି କମିଟିର ବୈଠକ ବସିବ ଏବଂ କିଭଳି ଭାବରେ ଯେଉଁ ଅର୍ଥ ବ୍ୟୟବରାଦ ହେଉଛି, ଯାହାକି କୁହାଯାଉଛି 663.78 କୋଟି ଟଙ୍କା, ଏ ଅର୍ଥ କିଭଳି ଠିକ୍ ଭାବରେ ବିନିଯୋଗ ହେବ ଏବଂ ଏଇ ଚାରୋଟି ଜିଲ୍ଲା, ଯେଉଁ ମୁଖ୍ୟ ଭାବରେ ଯେଉଁ ଚାରୋଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ ଲୁଣାବନ୍ଧ ପାଖାପାଖି 1918.81 କିଲୋମିଟର ଯେଉଁ ଲୁଣାବନ୍ଧ ହେବ, ତା କିଭଳି ଭାବରେ ଠିକ୍ ହେଇପାରୁଛି ଏବଂ ବାସ୍ତବରେ ତାର କାର୍ଯ୍ୟକାରିତା ମଧ୍ୟ ଲୋକମାନେ ଉପଲବ୍ଧି କରିପାରିବେ, ସେସବୁ ଦିଗକୁ ଦୃଷ୍ଟି ଦେଇ ଯେମିତି କାର୍ଯ୍ୟ ସଠିକ୍ ଉପରେ ରହିପାରିବ ସେଇଟାକୁ ବେଶୀ ପ୍ରାଧାନ୍ୟ ଦେବେ ରାଜ୍ୟ ସରକାର। ସେଥିପାଇଁ ଏମିତି ଏକ କମିଟି ଗଠନ କରିବେ ଏବଂ ଏହି କମିଟି ପ୍ରତି 3 ମାସରେ ଥରେ ବୈଠକ କରିବ। ଲୁଣାବନ୍ଧ କେତେ ଦୂର ଆଗେଇଲା, କେତେ ଦୂର କାର୍ଯ୍ୟ ଠିକ୍ ହେଉଛି, କେତେ ଦୂର ଅର୍ଥ ଖର୍ଚ୍ଚ ହେଉଛି, ଅର୍ଥ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ଏବଂ ଯେଉଁ ଯେଉଁ କ୍ରାଇଟେରିଆକୁ ଆଧାର କରିବା, ଯେଉଁ ଯେଉଁ ମାପଦଣ୍ଡକୁ ଆଧାର କରି ଏହି ଲୁଣାବନ୍ଧ ନିର୍ମାଣ କରାଯିବା କଥା ବା ଲୁଣାବନ୍ଧ ସୁଦୃଢ଼ୀକରଣ କରାଯିବା କଥା, ସେ କେତେ ଦୂର ବାସ୍ତବରେ କାର୍ଯ୍ୟକାରୀ ହେଉଛି ସେ ଦିଗକୁ ମଧ୍ୟ ଏହି କମିଟି ଅନୁଧ୍ୟାନ କରିବ। ଏବଂ ଏହି କମିଟିର ଯେହେତୁ ବିଭିନ୍ନ ସେକ୍ସନର ଅଧିକାରୀମାନେ ଅଛନ୍ତି ବା ବିଭିନ୍ନ ବିଭାଗର ଅଧିକାରୀମାନେ ଏଥିରେ ଅଛନ୍ତି, ତା ସହିତ ଜିଲ୍ଲାପାଳ ଅଛନ୍ତି, ବିଭିନ୍ନ ଅଥରିଟିର ମଧ୍ୟ ପ୍ରତିନିଧି ଅଛନ୍ତି। ତେଣୁ ସେମାନେ ସେମାନଙ୍କ ସ୍ତରରେ ଅନୁଧ୍ୟାନ କରିବେ ଏବଂ ପ୍ରତି 3 ମାସରେ ସେମାନେ ଏକାଠି ହେଇ ଗୋଟିଏ ବୈଠକ କରିବେ। ବୈଠକରେ ସବୁ ଦିଗକୁ ଆଲୋଚନା କରାଯିବ, ବାସ୍ତବରେ ଏ ଲୁଣାବନ୍ଧ କାର୍ଯ୍ୟ କେତେ ଆଗେଇ ପାରିଛି। ତେଣୁ କୋଉଠି ନା କୋଉଠି ଆମେ ଆଶା କରିବା ଏ ଲୁଣାବନ୍ଧ ନିର୍ମାଣ ହେଇଗଲେ ଯେଉଁ ଜୁଆରକୁ ନେଇ ଯେଉଁ ସମସ୍ୟା ଆସୁଛି, ଜୁଆରକୁ ଆସିଲା ପରେ ସମୁଦ୍ର ଯେଉଁ ଅଛି ତଟ ସେ ଯେଉଁ ନଷ୍ଟ ହେଉଛି ଏବଂ ପାଣି ମାଡ଼ି ଆସୁଛି, ଗାଁ ଭିତରକୁ ପାଣି ଆସିଯାଉଛି, କ୍ଷେତକୁ ପାଣି ମାଡ଼ି ଆସୁଛି, ସେସବୁର ଭୟ ମଧ୍ୟ ରହିବ ନାହିଁ। କାରଣ ଆମେ ଇତିମଧ୍ୟରେ ଅନେକ ଦେଖିଛେ, ଖବର ଆସିଛି ଆମ ସାମ୍ନାକୁ, ସେ କୋଣାର୍କ ହଉ ବା ଆପଣଙ୍କର ମାର୍ଶାଘାଇ ହଉ, ଏସବୁ ଅଞ୍ଚଳ ଆମେ ଅନେକ ଦେଖିଛେ କି ପାଣି ମାଡ଼ି ଆସୁଛି, ସମୁଦ୍ର ଆସ୍ତେ ଆସ୍ତେ ବନ୍ଧ ଖାଇଯାଉଛି, ପାଣି ମାଡ଼ି ଆସୁଛି ଏବଂ ବାତ୍ୟା ବେଳେ ତ ଆହୁରି ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ଜୁଆର ମାଡ଼ରୁ କେମିତି ଆମେ ଉପକୂଳକୁ ବଞ୍ଚାଇ ପାରିବା, ଯେହେତୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି, ଏକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା ଏବଂ ସବୁ ଦିଗକୁ ଆମେ ନଜର ପକାଇବା, ବାସ୍ତବରେ ସ୍ଥିତି ବର୍ତ୍ତମାନ କ'ଣ ଅଛି ଏବଂ ଏଇ ଯେଉଁ ଅର୍ଥ ବ୍ୟୟବରାଦ ହେବ ବର୍ତ୍ତମାନ ଏଇ ଚାରୋଟି ଜିଲ୍ଲା କଥା, ଯାହା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା, ଏଇ ଜିଲ୍ଲାରେ ଯେଉଁ ଅର୍ଥ ଖର୍ଚ୍ଚ ହେବ ବିଶେଷ କରି ଲୁଣା ବନ୍ଧ ପାଇଁ, ତାହା କିଭଳି ଭାବରେ ହେବା ଦରକାର, କେଉଁ ଉପାୟରେ କରାଗଲେ ଏଇ ଲୁଣା ବନ୍ଧକୁ ନେଇ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ତା ବାସ୍ତବ ରୂପ ନେଇପାରିବ, ସେ ଦିଗକୁ ଆମେ ଆଲୋଚନା କରିବା। ଆଜି ଆମେ ରଖିଛୁ ଜୁଆର ମାଡ଼ରୁ ବଞ୍ଚିବ ଉପକୂଳ।
ଝାଡ଼ଖଣ୍ଡର ପଶ୍ଚିମବଙ୍ଗ ଓ ଓଡ଼ିଶା ଦେଇ ବହିଯାଇଛି ଖରସ୍ରୋତା ସୁବର୍ଣ୍ଣରେଖା ନଦୀ। 1930 କିଲୋମିଟରରୁ ଅଧିକ ଅଞ୍ଚଳ ପରିବ୍ୟାପ୍ତ ଏହି ନଦୀ ଶଯ୍ୟାର ତଳ ମୁଣ୍ଡରେ ଥିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକର 30 କିଲୋମିଟର ନଦୀବନ୍ଧ ସମ୍ପୂର୍ଣ୍ଣ ଅସୁରକ୍ଷିତ। 1973 ପୂର୍ବରୁ ନଦୀରେ ଆଡ଼ିବନ୍ଧ ମରାମତି ହୋଇଥିବା ବେଳେ ସେବେଠାରୁ ଆଜି ପର୍ଯ୍ୟନ୍ତ କେବଳ ନାମକୁ ମାତ୍ର ଚାଲିଛି ବନ୍ଧ କାମ। ବନ୍ୟା ଆସିଲେ ସରକାରଙ୍କ ନିଦ ଭାଙ୍ଗେ। ବାଲି ବସ୍ତା ଦେଇ ନଦୀ ବନ୍ଧରେ ଜଳସମ୍ପଦ ବିଭାଗ ରାତି କଟାନ୍ତି। ବନ୍ୟା ସରିଲେ ପୁଣି ବନ୍ଧରୁ ମୁହଁ ଫେରାଇ ନେଇଥାନ୍ତି ପ୍ରଶାସନ। ଅନ୍ୟପଟେ ଅନ୍ତରାଜ୍ୟ ନଦୀ ଜଳ ସଠିକ ବୁଝାମଣା ନଥିବାରୁ ଝାଡ଼ଖଣ୍ଡ ରାଜ୍ୟ ଉପରମୁଣ୍ଡରେ କରିଥିବା ଦୁଇଟି ବ୍ୟାରେଜ ଚାନ୍ଦିନୀ ଓ ଗାଲିଡିହରୁ କୌଣସି ସୂଚନା ନ ଦିଆଯାଇ ପାଣି ନିଷ୍କାସନ କରାଯାଉଥିବାରୁ ଓଡ଼ିଶାରେ କେତେବେଳେ ବନ୍ୟା ଆସୁଛି ତ କେତେବେଳେ ମରୁଡ଼ି। ନଦୀର ତଳମୁଣ୍ଡ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଜୁଆର ପାଣି ଧକ୍କାରେ ନଦୀର ଉଭୟ କଡ଼ରେ ଭୟଙ୍କର ଅତଡ଼ା ଖସି ଶହ ଶହ ହେକ୍ଟର ଜମି ସହିତ ଶତାଧିକ ଗାଁ ଏବେ ସୁବର୍ଣ୍ଣରେଖା ନଦୀରେ ଲୀନ ହେବାକୁ ବସିଲାଣି। ବିଶେଷ କରି ଜଳେଶ୍ୱର ବ୍ଲକରେ 15ରୁ ଅଧିକ ଗାଁ, ବସ୍ତା ଓ ବାଲିଆପାଳ ବ୍ଲକରେ 20ଟି ଲେଖାଏଁ ଗାଁ, ଏବେ ଭୋଗରାଇ ବ୍ଲକର ପାଖାପାଖି 30ରୁ ଅଧିକ ଗାଁ ସୁବର୍ଣ୍ଣରେଖାର କରାଳ ଗର୍ଭରେ ଲୀନ ହେବାକୁ ବସିଲାଣି। ନା ପଥର ବନ୍ଧ ନା ସ୍ପୋର୍ଟ, କିଛି ବି ସଠିକ ଉପାୟରେ ନିର୍ମାଣ ହେଉନି। ଯେଉଁଠି ବି କିଛି କାମ ହେଉଛି ତାହା ଅତି ନିମ୍ନମାନର ପଥର, ଅନଭିଜ୍ଞ କାରିଗରମାନଙ୍କୁ ଲଗାଇ ନାମକୁ ମାତ୍ର ପେଚପକା କାମ ହେଉଛି। ଏପଟେ ସୁବର୍ଣ୍ଣରେଖା ନଦୀ ଶଯ୍ୟାର ବାଲି ଉପରେ ରହିଛି ମାଫିଆଙ୍କ ନଜର। ପ୍ରତ୍ୟେକ ଦିନ ଚୋରାଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ନଦୀରେ ବେଆଇନ ବନ୍ଧ ପକାଇ ନଦୀର ଗତିପଥ ପରିବର୍ତ୍ତନ ମଧ୍ୟ କରାଯାଉଛି। ନଦୀର ବଦଳୁଥିବା ଗତିପଥକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ଦିନକୁ ଦିନ ତାର ଗତିପଥ ପରିବର୍ତ୍ତନ କରୁଛି ଏବଂ ତାର ବନ୍ଧ ସୁରକ୍ଷା ଏପର୍ଯ୍ୟନ୍ତ ହେଇପାରିନି। ଦୀର୍ଘ ଦିନ ଯାହା ଘଟିଥିଲା ତାର ଏପର୍ଯ୍ୟନ୍ତ ତାର ସୁରକ୍ଷା ପର୍ଯ୍ୟନ୍ତ ମାନେ ହେଇପାରି ନାହିଁ, ଯାହାକି ଫଳରେ ଆମ ଗାଁ ପ୍ରତି ବିପଦ ଦେଖାଯାଇଛି। ବାଲିକପାଟରେ ଯେଉଁ ସ୍ପଟ ହେଇଛି ତାର ପଛ ଦେଇକି ମଧ୍ୟ ପାଣି ସ୍ତର ଲାଗିବାରେ ଲାଗିଛି। ଏହା କାରଣ ହେଲା ବେନିୟମ ଭାବରେ ନଦୀରେ ପୋଲ ନିର୍ମାଣ କରାଯାଉଛି, ତାକୁ ରୋକାଯାଇ ପାରୁନାହିଁ।
ସୁବର୍ଣ୍ଣରେଖାର ନଦୀବନ୍ଧ ଆଦୌ ମଜବୁତ ନୁହଁ। ତେଣୁ ଆମେ ଚାହୁଁଛୁ ଆପାତତଃ ସୁବର୍ଣ୍ଣରେଖାର ତଳମୁଣ୍ଡରେ ଗୋଟିଏ ବ୍ୟାରେଜ ନିର୍ମାଣ କରାଗଲେ ସେଇଠୁ ଉପରମୁଣ୍ଡରେ ପାଖାପାଖି 130ରୁ 150 କିଲୋମିଟର ପର୍ଯ୍ୟନ୍ତ ପାଣି ଗୋଟେ କନଷ୍ଟାଣ୍ଟ ହେଇକି ରହିବ, ପାଣି ରିଚାର୍ଜେବୁଲ ରହିବ, ମତ୍ସ୍ୟଜୀବୀମାନେ ସେଥିରୁ ଉପକୃତ ହେଇପାରିବେ, ଚାଷ ଜମି ଗୁଡ଼ିକ ଠିକ୍ ଭାବରେ ପାଣି ପାଇବାର ସୁଯୋଗ ପାଇବେ।
ମଝିରେ ଯଦି ବାଲିଟାକୁ ଖାଲି ବି ଡ୍ରେଜିଂ କରାଯିବ, ବାଲିଟାକୁ ବି ଯଦି ଦୁଇ ପଟୁ ଖାଲି ଡ୍ରେଜିଂ କରିଦିଆଯିବ, ଉପରେ କିଛି ଡେଭଲପମେଣ୍ଟ ନ କରିକି, ପାଣି ମଝି ପଟ ଦେଇକି ଯୁଆଡ଼କୁ ଯିବା କଥା ସମୁଦ୍ରକୁ ପଳେଇଯିବ। କୂଳ ତଟବାସୀଙ୍କର କିଛି ଦୁଃଖ ଦୁର୍ଦ୍ଦଶାର କାରଣ ଆଦୌ ହେବ ନାହିଁ। ତେଣୁ ଏ ବାବଦରେ ନିଛକ ସତ କଥା, ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ କେନ୍ଦ୍ରକୁ ଯାଇଛନ୍ତି ଏମ୍ପି ହିସାବରେ, ଏ ବାବଦରେ ତାଙ୍କର ଯଦି ଆନ୍ତରିକତା ଅଧିକ ରହିବ, ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ସଂସ୍କାର ବାବଦରେ କମ୍ ହେଲେ ବି କିଛି ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଇପାରିବ।
ନଦୀ ବଞ୍ଚିଲେ ଜୀବନ ଓ ଜଗତ ବଞ୍ଚିବ। ନଦୀର ସୁରକ୍ଷା ପାଇଁ ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦାବି କରିବା ସହିତ ତଳ ମୁଣ୍ଡରେ ଏକ ବ୍ୟାରେଜ କରିବାକୁ ସାଧାରଣରେ ଦାବି ହେଉଛି।
ଯଦି ତଳ ମୁଣ୍ଡରେ ବ୍ୟାରେଜ ହୁଏ, ତେବେ ଉପର ମୁଣ୍ଡ ପର୍ଯ୍ୟନ୍ତ 130 କିଲୋମିଟର ନଦୀରେ ପାଣି ଜମି ରହିବ। ପାଣି ଜମି ରହିଲେ ଭୂତଳ ଜଳ ସଂରକ୍ଷଣ ହେବା ସହିତ ଚାଷ ଜମିକୁ ଜଳସେଚନ କରିହେବ। ମତ୍ସ୍ୟଜୀବୀମାନେ ବର୍ଷଯାକ ଜୀବିକା ପାଇବେ। ଏଥିସହିତ ବାଲି ମାଫିଆଙ୍କୁ ମଧ୍ୟ ନିୟନ୍ତ୍ରଣ କରିହେବ।
ସୁବର୍ଣ୍ଣରେଖାର ଯେତେ ଅର୍ଥ ଖର୍ଚ୍ଚ କରାଯାଇଛି, ଇରିଗେସନ ବିଭାଗ ହେଉ, ଆପଣଙ୍କର ରେଭିନ୍ୟୁ ବିଭାଗ ଦ୍ୱାରା ହେଉ, ମାଇନ୍ସ ବାଲାଙ୍କ ଦ୍ୱାରା ହେଉ, ଯେତେ ଅର୍ଥ ସେଠି ଖର୍ଚ୍ଚ କରାଯାଇଛି ତାହା ବିନା ପ୍ଲାନିଂରେ ଅର୍ଥ ଖର୍ଚ୍ଚ କରାଯାଇଥିବାରୁ ସୁବର୍ଣ୍ଣରେଖାର ନଦୀ ସବୁଦିନ କୂଳ ଖାଇବାରେ ଲାଗିଛି।
ଯେତେବେଳେ ବର୍ଷା ହେଉଛି, ବନ୍ୟା ଆସୁଛି ସୁବର୍ଣ୍ଣରେଖାରେ, ସେତେବେଳେ ବିଭାଗୀୟ କର୍ତ୍ତୃପକ୍ଷମାନେ ଏବଂ ସରକାରୀ ଅଫିସରମାନେ ଯାଇ ବାଲିବୁରା ଖୋଜିକି ବାଲି ବସ୍ତା ପକାଉଛନ୍ତି। ଏଟାକୁ ଆମେ କିନ୍ତୁ ଘୋର ବିରୋଧ କରୁଛୁ। ଆମର କହିବା କଥା ହେଉଛି ଯେ ସୁବର୍ଣ୍ଣରେଖାର ଯେଉଁ ବନ୍ଧ ସେ ଅତ୍ୟନ୍ତ ଦୁର୍ବଳ ହେଇଗଲାଣି, ତାକୁ ତୁରନ୍ତ ମରାମତି କରାଯାଉ ଏବଂ ଯେଉଁଠି ଯେଉଁଠି ସ୍ପର୍କ ଦରକାର, ପଥର ପେଚିଂ ଦରକାର, ତାକୁ ଦିଆଯାଉ।
ମୁଁ ଆମର ଇରିଗେସନର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ଗୋଟେ ସର୍ଭେ କରୁଛୁ ଏବଂ ତାଙ୍କୁ କୁହାହେଇଛି ସେମାନେ ତୁରନ୍ତ ତାଙ୍କ ଷ୍ଟାଫକୁ ପଠେଇ କେମିତି ପଥର ବନ୍ଧ ହେଇପାରିବ ଏବଂ କୂଳ ଆଉ ନ ଖାଇବ ତା ବ୍ୟବସ୍ଥା କେମିତି ହେଇପାରିବ।
ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC TV.
ଆମେ ଦେଖୁଥିଲେ ଗୋଟିଏ ରିପୋର୍ଟ ହେଇଥିଲା ବାଲେଶ୍ୱର ଜିଲ୍ଲା, ଯାହା ଦେଖୁଥିଲେ ଆମେ ସ୍ଥିତି ଜଳେଶ୍ୱର ଆମର ପ୍ରତିନିଧି ଦେଇଛନ୍ତି ଏ ରିପୋର୍ଟଟି। ବିଶେଷ କରି କିଭଳି ଭାବରେ ସୁବର୍ଣ୍ଣରେଖାର ଯଦି ଦେଖିବା, କିଭଳି ସୁବର୍ଣ୍ଣରେଖାର ଯୋଗୁଁ ନଦୀ ତଟ ଖାଇଯାଉଛି ଏବଂ ଅନେକ ଜମି ନଷ୍ଟ ହେଉଛି, ସବୁବେଳେ এই ଅବସ୍ଥା ସାମ୍ନାକୁ ଆସୁଛି। ଇଏ ଥିଲା ଗୋଟିଏ ଅଞ୍ଚଳ। ଏଭଳି ଭାବରେ ଆମେ ଯଦି ନଜର ପକାଇବା, ଭଦ୍ରକ ହଉ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ପୁରୀ ଜିଲ୍ଲା ହଉ ବା କୋଣାର୍କ ଦେଖିବା, ଏସବୁ ଜାଗାରେ ଏମିତି ଖବର ସାମ୍ନାକୁ ଅନେକ ବାର ଆସୁଛି କିଭଳି ଭାବରେ ନଦୀ ବନ୍ଧ ଖାଇଯାଉଛି ଏବଂ ବନ୍ୟା ବାତ୍ୟା ସମୟରେ ଚାଷ ଜମି ମଧ୍ୟ ନଷ୍ଟ ହେଉଛି, କାରଣ ସମୁଦ୍ର ପାଣି ମାଡ଼ି ଆସୁଛି। ତେଣୁ ଏସବୁର ସ୍ଥିତିକୁ ଆମେ ଅନେକ ବାର ଦେଖିଛେ, ଗଣମାଧ୍ୟମରେ ମଧ୍ୟ ଏହାକୁ ପ୍ରଚାର କରାଯାଉଛି କିଭଳି ସ୍ଥିତି ବର୍ତ୍ତମାନ ଅଛି ବିଭିନ୍ନ ଜାଗାରେ। ତେଣୁ ଏହାର ନିରାକରଣ ପାଇଁ ଯଦିଓ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 663.78 କୋଟି ଟଙ୍କା ଖର୍ଚ୍ଚ କରିବେ ଏଇ ଲୁଣାବନ୍ଧର ସୁଦୃଢ଼ୀକରଣ ପାଇଁ ଏବଂ ବିଶେଷ ଭାବରେ କିଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ବାତ୍ୟା ହେଉ, ବନ୍ୟା ଭଳି ସମୟରେ ଆମେ ଏକୁ ରୋକିପାରିବା। ଯଦିଓ ନଦୀବନ୍ଧ ପାଇଁ କୁହାଯାଉଛି ସୁଦୃଢ଼ କରିବା ପାଇଁ, ତା ସହିତ ଇଏ ଗୋଟେ ମଧ୍ୟ ରାଜ୍ୟ ସରକାରଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ରୋକିପାରିବା ଏବଂ ଆମର ବନ୍ଧକୁ ଆମେ ସୁରକ୍ଷିତ ଦେଇପାରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ଗୋପାଳ କୃଷ୍ଣ ପଣ୍ଡା ଅଛନ୍ତି, ପ୍ରଫେସର ଭୂଗୋଳବିତ୍ ମୋ ସହିତ ଅଛନ୍ତି। ସହିତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଦେଖିବା, ଆମେ ଯେଉଁ ଗୋଟେ ରିପୋର୍ଟ ଦେଖୁଥିଲେ ଯାହାକି ଜଳେଶ୍ୱର ସୁବର୍ଣ୍ଣରେଖାର ସ୍ଥିତିକୁ ସେ କହୁଥିଲେ କିଭଳି ଭାବରେ ସୁବର୍ଣ୍ଣରେଖାର ଏଇ ସ୍ଥିତି ଅଛି, କେବଳ ଗୋଟିଏ ନୁହେଁ, ଇଏ ଗୋଟିଏ ମାତ୍ର ରିପୋର୍ଟ ଥିଲା ଆମର। ଏମିତି ବିଭିନ୍ନ ଜାଗାରୁ ଆମକୁ ଖବର ଆସୁଛି କିଭଳି ଭାବରେ ସମୁଦ୍ର ପାଣି ବାଡ଼ି ହେଇ ତଟ ଖାଇଯାଉଛି ଆସ୍ତେ ଆସ୍ତେ, କୋଣାର୍କ ପାଖରେ ହେଉ ବା ଆପଣଙ୍କ ଭୋଗରାଇ ହେଉ, ଏସବୁ ଅଞ୍ଚଳ କଥା ଯାହା ଆମେ ଦେଖୁଛେ। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 663 କୋଟି ଟଙ୍କା ଖର୍ଚ୍ଚ କରିବେ, 2000 ଚଳିତ ବର୍ଷ ଖର୍ଚ୍ଚ କରିବେ ଏବଂ 2024-25 ଆର୍ଥିକ ବର୍ଷ ସୁଦ୍ଧା ଏ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଲାଗିବ। ମୂଳ ଲକ୍ଷ୍ୟ ହେଉଛି ଲୁଣା ବନ୍ଧର ସୁଦୃଢ଼ୀକରଣ ପାଇଁ। ତେଣୁ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ସାମ୍ନାରେ ଦେଖୁଛେ, ସେ କୋଣାର୍କ ପାଖରେ ହେଉ ବା ଭୋଗରାଇ ହେଉ ବା ଜଳେଶ୍ୱର ହେଉ ବା କେନ୍ଦ୍ରାପଡ଼ା ମାର୍ଶାଘାଇ, ଏ ଯେଉଁ ଏରିଆରେ ଯେଉଁଠି ସମୁଦ୍ର ପାଣି ଆସି ମାଡ଼ ହେଉଛି ଏବଂ ଯେଉଁ ତଟ ଅଛି ବା ଯେଉଁ ବନ୍ଧ ଅଛି ସେ ଆସ୍ତେ ଆସ୍ତେ ଖାଇ ଖାଇ ଯାଉଛି ଏବଂ ପାଣି ମଧ୍ୟ ଏଭଳି ଜାଗାରେ ଆସିଲାଣି, ସାଇଡ଼ରେ ଯେଉଁ ଗାଁ ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ ବିପଦ ଘେରକୁ ଆସିଗଲେଣି। ତେଣୁ ଭାବୁଛନ୍ତି ଏଇ ଲୁଣା ବନ୍ଧ ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା କେତେ ଦୂର ଏଇ ଯେଉଁ ବିପଦକୁ ବା ବିପଦ ଠାରୁ ଆମକୁ ଦୂରେଇ ପାରିବ?
ଆପଣ ଯେଉଁ ବିଷୟରେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ବର୍ତ୍ତମାନ ନେଇଛନ୍ତି। ବହୁତ ଦିନ ଆଗରୁ ଏ ବିଷୟରେ ମାନେ ବିଭିନ୍ନ ପ୍ରକାର ଡିସ୍କସନ୍ ଚାଲିଥିଲା। ଆଉ ଯେତେବେଳେ ଆମର ଭଦ୍ରକ ଆଉ ବାଲେଶ୍ୱର ଏରିଆ ସାଇକ୍ଲୋନରେ ଆଫେକ୍ଟେଡ୍ ହେଇଥିଲା, ସେ ସମୟରେ ବହୁତ ଗୁଡ଼ିଏ ଏରିଆକୁ ପାଣି ମାଡ଼ିଥିଲା, ସମୁଦ୍ର ପାଣି, ଜୁଆର ପାଣି ମାଡ଼ିଥିଲା। ସେଇଟା ମାଡ଼ିବା ପରେ ସମସ୍ତଙ୍କର ଟିକେ ମନ ଭିତରକୁ ଆସିଲା ଯେ ନାଇଁ, ଏଇ ଅଞ୍ଚଳରେ ଏଇ ପ୍ରକାର ସମସ୍ୟାର କାରଣ କ'ଣ? ଆଉ ସେଇ କାରଣକୁ ଯେତେବେଳେ ସେମାନେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କଲେ, ସେତେବେଳେ ଜାଣିବାକୁ ପାଇଲେ ଯେଉଁଟାକି ଆଗରୁ ଥିଲା, କିନ୍ତୁ ବହୁତ ଦିନ ହେଲା ଆମର ସାଇକ୍ଲୋନ୍ ଯେତେ ହେଇଛି ସବୁତକ ସାଉଥରେ ବିଶେଷ ଭାବରେ ହେଇଛି, ନର୍ଥରେ ବିଶେଷ ହେଇନଥିଲା।
ହଁ ହଁ
ତେଣୁ ଗୋଟେ ସାଧାରଣତଃ ସମସ୍ତଙ୍କ ମନ ଭିତରୁ ହଜି ଯାଇଥିଲା ଯେ ଲୁଣାବନ୍ଧର ଗୋଟେ ଗୁରୁତ୍ୱ ଅଛି ଆଉ ଲୁଣାବନ୍ଧଟାକୁ ମଜବୁତ କରାଯାଇପାରିବ।
ହୁଁ
ଆଉ ଲୁଣାବନ୍ଧଟା ହେଲା ଆମର second line of defence in ମାନେ ସି ଇନଗ୍ରେସନ୍ ବୋଲି କୁହାଯାଏ, ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ।
ଓକେ ହଁ
କାହିଁକିନା ପ୍ରଥମେ ସମୁଦ୍ର କୂଳର ଯେଉଁ ଯାକ ଘଞ୍ଚ ଜଙ୍ଗଲ ରହିଲା କି ଆମର ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ ରହିଲା ବା ହେନ୍ତାଳ ବଣ ରହିଲା, ସେଇଟା ହେଉଛି first line of defence to the sea incursion.
ହଁ Okay
ସମୁଦ୍ର ପାଣି ଯଦି ମାଡ଼ି ଆସୁଛି ଉଚ୍ଚା ଜୁଆର ହେଇକି, ତାହେଲେ ସେଇଟା ହେଲା ପ୍ରଥମ ଡିଫେନ୍ସ।
ତାପରେ ଡିଫେନ୍ସ ହେଲା ଆମର ଲୁଣାବନ୍ଧ। ଏଇ ଲୁଣାବନ୍ଧ ବି ଆମ ପାଖରେ ଏଇଟା ବହୁତ ପୁରୁଣା ଜିନିଷ, ଆଗରୁ ଥିଲା ଆମର, ଆସ୍ତେ ଆସ୍ତେ ସମୟାନୁକ୍ରମେ ସେ ଧ୍ୱଂସ ହୋଇଯାଇଥିଲା।
ହଁ, ସେ ଲୋପ ପାଇଗଲା। ହଁ
ଆଉ ତାପରେ ତାକୁ କେହି ଗୁରୁତ୍ୱ ବିଶେଷ ଭାବରେ ଦେଇନଥିଲେ। ତେଣୁ କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଚିନ୍ତା କରାଯାଇଛି, ଗୋଟେ ଭଲ ସୁଚିନ୍ତିତ ପଦକ୍ଷେପ ବୋଲି ନିଶ୍ଚୟ କହିବା। କାହିଁକି ନା ଆମର ଦେଖନ୍ତୁ, ବର୍ତ୍ତମାନ ନର୍ଥରେ ବାଲେଶ୍ୱର ଆଉ ଭଦ୍ରକ ଏଇ ଦୁଇଟା ଡିଷ୍ଟ୍ରିକ୍ଟ ଯେଉଁଟାକି ମାନେ ସମୁଦ୍ର ପତନ ଆଉ ଆମର ଯେଉଁ ଲ୍ୟାଣ୍ଡର ଯେଉଁ ହାଇଟ୍ ଡିଫରେନ୍ସ ବହୁତ କମ୍, ପାଖାପାଖି 1.5 ମିଟର ଜୁଆରରେ ପାଣି ବହୁତ ମାଡ଼ିଯିବାର ଚାନ୍ସ ଅଛି ଏଥିରେ, ଯେଉଁଟାକି ଆମର ହୁଏତ ଏଠି ଆଉ ଟିକେ ଅଧିକା ପାଣି ହେଲେ ମାଡ଼ିବ ଜଗତସିଂହପୁରରେ କି ପୁରୀରେ କି ଗଞ୍ଜାମରେ, କିନ୍ତୁ ସେଠି ଆମର ମିଟରରୁ ଅଧିକା ଯଦି ଜୁଆର ଆସେ ଲ୍ୟାଣ୍ଡ ଉପରକୁ, ସାଙ୍ଗେ ସାଙ୍ଗେ ପାଣି ମାଡ଼ିଯିବ ବହୁତ ଦୂର ଯାଏ, ମଧ୍ୟ ବିପଦ ଅଛି ସେ ଅଞ୍ଚଳରେ।
ଓକେ, ହଁ, ଛୋଟ ଜୁଆରଟେ ହେଲେ ମଧ୍ୟ ବିପଦ ଅଛି ସେ ଅଞ୍ଚଳ ପାଇଁ। ଓକେ,
ଆଉ ତେଣୁ ସେଇ ଅଞ୍ଚଳ ପାଇଁ ଏହାର ଗୁରୁତ୍ୱ ବହୁତ ବେଶୀ ଅଛି। ଆମ ଉପକୂଳ କଥା ଯଦି ଚିନ୍ତା କରିବା, ଉପକୂଳର ସୁରକ୍ଷା କଥା ଚିନ୍ତା କରିବା।
ହଁ, ତେଣୁ ଏଇ ଯେଉଁ ଯୋଜନା ଅଛି, ସରକାର ଯେଉଁ ଯୋଜନା କରିଛନ୍ତି, ନିଶ୍ଚୟ ଭାବରେ ଏଇଟା ଗୋଟେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଯଦି ଆମେ ଭୌଗୋଳିକ ସ୍ଥିତିକୁ ଦେଖିବା, ଏଇଟା ତା ପାଇଁ ନିଶ୍ଚୟ ବହୁତ ମହତ୍ତ୍ୱ ବହନ କରୁଛି। ମୁଁ ଫେରିବି ପ୍ରଫେସର ପଣ୍ଡା ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମର ପ୍ରତିନିଧି ଜଳେଶ୍ୱରରୁ ଅଛନ୍ତି ଦୀନବନ୍ଧୁ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଆମେ ଦେଖିବା, ଆପଣ ମଧ୍ୟ ଆମ ରିପୋର୍ଟ ଦେଖୁଥିଲେ କିଭଳି ସ୍ଥିତି ଅଛି ବର୍ତ୍ତମାନ ସୁବର୍ଣ୍ଣରେଖା ଫଳରେ କ'ଣ ସ୍ଥିତି ହେଉଛି, କିଭଳି ଭାବରେ ଅନେକ ଗାଁ ମଧ୍ୟ ବିପଦ ଘେରକୁ ଚାଲି ଆସିଛନ୍ତି, କାରଣ ଜୁଆର ପାଣି ମାଡ଼ିବା ପାଇଁ ଯେଉଁ ଦିଗକୁ ଆମେ ଦେଖୁଛେ ଜୁଆର ପାଣି ମାଡ଼ି ଆସୁଛି ମଝିରେ ମଝିରେ। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ପାଖାପାଖି 663.78 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ 2024-25 ସୁଦ୍ଧା ଏହାର କାର୍ଯ୍ୟ ସାରିବେ ଏବଂ ମୂଳ ଲକ୍ଷ୍ୟ ହେଉଛି ଲୁଣାବନ୍ଧ ନିର୍ମାଣ କରିବେ ଏସବୁ ଜାଗାରେ। ଯଦି ଆମେ ଦେଖିବା ଚାରୋଟି ଜିଲ୍ଲା ଦେଖିବା, ଚାରୋଟି ଜିଲ୍ଲା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲା ପାଇଁ 1918.81 ବା 1919 କିଲୋମିଟର ଅଞ୍ଚଳକୁ ସେ ହିସାବକୁ ନେଇଛନ୍ତି ଏବଂ ଏଠାରେ ହିଁ ଏ ଲୁଣାବନ୍ଧ ତିଆରି କରାଯିବ। ଭାବୁଛନ୍ତି ଏହାଦ୍ୱାରା ଯେଉଁ ଭୟ ବର୍ତ୍ତମାନ ଅଛି ଆପଣଙ୍କ ବାଲେଶ୍ୱର ହେଉ ବା ଭଦ୍ରକ ଜିଲ୍ଲା ହେଉ, ଏ ଭୟ କେତେ ଦୂର ଆମେ ଦୂର କରିପାରିବା ଏ ଲୁଣାବନ୍ଧ ନିର୍ମାଣ ହେଲା ପରେ? ଦୀନବନ୍ଧୁ,
ହ୍ୟାଲୋ ହ୍ୟାଲୋ
ଦୀନବନ୍ଧୁ ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ଯେଉଁ କଥା ମୁଁ କହୁଥିଲି, ଯଦିଓ ଆପଣଙ୍କର ରିପୋର୍ଟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, ଆପଣ ଯେଉଁ ତଥ୍ୟ ଦେଉଥିଲେ କିଭଳି ସ୍ଥିତିରେ ବର୍ତ୍ତମାନ ଅଛି ଜଳେଶ୍ୱର ହେଉ ବା ଭୋଗରାଇ ହେଉ, ଆପଣଙ୍କର ଦୁଇ ଜିଲ୍ଲା ଭଦ୍ରକ ବାଲେଶ୍ୱର ଜିଲ୍ଲାର ସ୍ଥିତି ସୁବର୍ଣ୍ଣରେଖା ନଦୀକୁ ନେଇ କିଭଳି ଭାବରେ ପାଣି ମାଡ଼ି ଆସୁଛି ଏବଂ ଅନ୍ୟପଟେ ମଧ୍ୟ ସ୍ଥିତି ଯାହା ଅଛି ଅନେକ ଗାଁ ମଧ୍ୟ ବିପଦ ଘେରକୁ ଚାଲି ଆସିଲେଣି। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଲୁଣାବନ୍ଧ ପାଇଁ ଏବଂ 2024-25 ସୁଦ୍ଧା ଏହି ଯୋଜନାରେ 663.78 କୋଟି ଟଙ୍କା ଖର୍ଚ୍ଚ କରିବେ, ପାଖାପାଖି 1919 କିଲୋମିଟର ଏଇ ଯେଉଁ ଉପକୂଳ ଅଞ୍ଚଳ ଅଛି ସେଠି ବନ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ନିର୍ମାଣ କରିବେ। ଭାବୁଛନ୍ତି ଏହାଦ୍ୱାରା କେତେ ସହାୟକ ହେବ ଆପଣଙ୍କ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଯେଉଁ ସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ଏଇ ଲୁଣାବନ୍ଧ କେତେ ସହାୟକ ହେବ ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ବିପଦ ଘେରରେ ଅଛନ୍ତି ସେମାନଙ୍କ ପାଇଁ କେତେ ଆଶ୍ୱସ୍ତି ଆଣିପାରିବ?
ହଁ, ଦେଖନ୍ତୁ ସୁଧାଂଶୁ, ଇଏ ହଉଛି ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀ କଥାକୁ ଆମେ ଚିନ୍ତା କରିବା। ଗୋଟେ ହଉଛି ସୁବର୍ଣ୍ଣରେଖା, ଗୋଟେ ହଉଛି ଜଳକା ଏବଂ ଗୋଟେ ହଉଛି ବୁଢାବଳଙ୍ଗ ନଦୀ। ଇଏ ତିନି ନଦୀର ବନ୍ୟା ଯେତେବେଳେ ପ୍ରଳୟଙ୍କରୀ ବନ୍ୟା ଆସେ, ସେତେବେଳେ ଅସ୍ଥିର ହେଇ ପଡେ ଏ ନଦୀ କୂଳିଆ ଅଞ୍ଚଳ ବାସୀଙ୍କ କଥା। ତେବେ ଗୋଟେ କଥା ମନେ ପକେଇଦେବାକୁ ଚାହୁଁଛୁ, 1973 ମସିହା ପୂର୍ବରୁ ତିଆରି ହୋଇଥିବା ଯୋଉ ବନ୍ଧ, ଯୋଉ ଆଡି ବନ୍ଧ ଆମେ କହୁଛୁ, ସେତେବେଳେ ଲୋକମାନେ ଖାଦ୍ୟ ପାଇଁ କାମ ଯୋଜନାରେ ଯୋଉ ବନ୍ଧ କରିଥିଲେ, ସେ ବନ୍ଧ ଆଜି ବି ସେଇଭଳି ଅବସ୍ଥାରେ ଅଛି। ପ୍ରତିବର୍ଷ ଇରିଗେସନ ବିଭାଗ କେବଳ ବାଲି ବସ୍ତା ପକେଇକି ପେଚ ମାରିବା ଛଡା ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ, କାହିଁକି ନା ସରକାର ସେ ଦିଗରେ ଗୁରୁତ୍ୱ ଦଉନଥିବା ଯାହା ଆକଳନ କରାଯାଉଥିଲା। ତେବେ ଚଳିତ 2020 ଠାରୁ ଯୋଉ ଲଗାତାର ଯୋଉ ବାତ୍ୟା ଆଉ ବନ୍ୟା ଜାରି ରହିଲା, ଏହା ପ୍ରକୋପରେ ଆପଣ ୟସ୍ ବାତ୍ୟା କୁହନ୍ତୁ, ହୁଡୁହୁଡୁ କୁହନ୍ତୁ, ଫାଇଲିନ କୁହନ୍ତୁ, ଏଇଭଳି ବାତ୍ୟା ଗୁଡିକ ବାଲେଶ୍ୱର ଜିଲ୍ଲାର ଅସ୍ତିତ୍ୱକୁ ବଦଳି ଦେଇଛି। ସମୁଦ୍ର ଉପକୂଳରେ ଥିବା କିଛି ଗାଁ ମଧ୍ୟ ସେଗୁଡିକ ଭୁଷୁଡି ଗଲାଣି। ଆମେ ଗୋଟେ ଉଦାହରଣ ଦେବା, ବାଲିଆପାଳ ବ୍ଲକର ଗୋଟେ ଚାଉଳତି ଗାଁ ଅଛି। ସେ ଗାଁ ଅଧାଧିକ ଗାଁ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି। ଯୋଉ ବନ୍ଧ ଥିଲା ସେ ବନ୍ଧ ଭାଙ୍ଗି ଯେତେବେଳେ ସମୁଦ୍ର ପାଣି ଯେତେବେଳେ ଗାଁ ଭିତରେ ପ୍ରବେଶ କଲା, 10 ଫୁଟରୁ 20 ଫୁଟ ଉଚ୍ଚରେ ସେ ଗାଁ ଭିତରେ ଲହଡି ମାରିଲା ସମୁଦ୍ର ପାଣି। ଏହା ହବା ଦ୍ଵାରା ମାନେ ସେ ଉପକୂଳ ଗାଁ ଗୁଡିକ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ସୁବର୍ଣ୍ଣରେଖା କଥା କହିବା, ସୁବର୍ଣ୍ଣରେଖା ନଦୀର ଯେତେବେଳେ ପ୍ରଳୟଙ୍କରୀ ବନ୍ୟା ଆସେ ତାକୁ ଖରସ୍ରୋତା ନଦୀ କୁହାଯାଏ, କାହିଁକି ତାର ଯୋଉ ପ୍ରଖର ସ୍ରୋତରେ ପାଖାପାଖି ଶତାଧିକ ଗାଁ, 100ରୁ 60ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଆମେ ଯାହା ଆକଳନ କରିଛୁ। କାହିଁକି ନା ଯେତେବେଳେ ବନ୍ୟା ଆସେ, ଆପଣ ଜଳେଶ୍ୱର ବ୍ଲକର ମାଙ୍କିଡିଆ, ଉଲମରା ମାଙ୍କିଡିଆ ଠାରୁ ଆରମ୍ଭ କରିକି ଚାଲି ଭୋଗରେଇ ପର୍ଯ୍ୟନ୍ତ ଇଏ ଯୋଉ ଚାରିଟି ବ୍ଲକର ରହିଲା ପାଖାପାଖି ଶତାଧିକ ଗାଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେଥିରୁ ବାଲି ଚୋରା ଉଠା ଚାଲିଛି। ଯେତେବେଳେ ପଶ୍ଚିମବଙ୍ଗର ମାଫିଆ ମାନେ ଜଳେଶ୍ୱର ଉପକୂଳ ଅଞ୍ଚଳ ଆମେ କହିପାରିବା, ଉଲମରା କହିପାରିବା, ଜଗଦଲପୁର କହିପାରିବା, ମାଙ୍କିଡିଆ କହିପାରିବା, ରାଜନଗର, ଓଡ଼ିଆ, ଡିପିପୁର, ରାଉତରାପୁର, ଗୁରୁଦାସପୁର ଏ ଅଞ୍ଚଳରେ ଯେତେବେଳେ ପଶ୍ଚିମବଙ୍ଗର ମାଫିଆ ମାନେ ଯେତେବେଳେ ଜବରଦସ୍ତ ସେଗୁଡାକର ବାଲି ଉଠେଇବାକୁ ଲାଗିଲେ, ତା ପାଇଁ ମଧ୍ୟ ଲଢେଇ ହେଇଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଲଢେଇ କରିଛି। ତା ହବା ଦ୍ଵାରା ମାଙ୍କିଡିଆ ଗୋଟେ ଗାଁ ଅଛି ଜଳେଶ୍ୱର ବ୍ଲକର, ସିଏ ଯୋଉ 70% ସେ ଗାଁ ବର୍ତ୍ତମାନ ସୁବର୍ଣ୍ଣରେଖାକୁ ଗାଁ ଭିତରେ ଚାଲିଯାଇଛି। ତେବେ ବାଲିଆପାଳ ଯଦି ବସ୍ତା ବ୍ଲକରେ ଦେଖିବା, ଗୋଟେ ଚୋରମରା, ଗୋଟେ କାଦ୍ରାୟା, ଭେଲୁରା, ଇଏ ସବୁ ଗାଁ ଧୀରେ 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 ଅଧା ଉପରେ ଗାଁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯାଇଛି। ବାଲିଆପାଳ ମଧ୍ୟ ଅବସ୍ଥା ସେୟା। ଭୋଗରେଇ କଥା କହିଲେ ନ ସରେ, ଭୋଗରେଇର 4-5ଟି ଗାଁ ମଧ୍ୟ ସୁବର୍ଣ୍ଣରେଖା କୂଳ ଭିତରେ। କଥା ହେଉଛି କରିବାର ମନୋବୃତ୍ତି ଆଉ କରେଇବାର ମନୋବୃତ୍ତି ଆଜି ସରକାରଙ୍କୁ ଏତେ ବାଟ ନେଇ ଆସିଛି।
ବନ୍ଧୁ, ଏଇ ଯୋଉ ନୂଆ ଲୁଣାବନ୍ଧ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଏ ଲୁଣାବନ୍ଧ ଦ୍ୱାରା ଦୀନବନ୍ଧୁ ଯୋଉ ଲୁଣାବନ୍ଧ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଏହା କେତେ ଦୂର ଗୋଟେ ଆଶ୍ୱସ୍ତି ଆଣିପାରିବ, ମୁଁ ସେଇ କଥା ଜାଣିବାକୁ ଚାହୁଁଛି। ଆପଣଙ୍କ ଅଞ୍ଚଳ ପାଇଁ ଯୋଉ ଭୟରେ ଲୋକମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କୁ କେତେ ଆଶ୍ୱସ୍ତି ଆଣିପାରିବ ଏଇ ଲୁଣାବନ୍ଧ ନିର୍ମାଣ କାର୍ଯ୍ୟ?
ଆଶ୍ୱସ୍ତି ଆଣିବ। ସରକାରଙ୍କୁ ବହୁତ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି, କାହିଁକି ନା ଏ ଦୀର୍ଘ 30-50 ବର୍ଷ ଧରି ଏ ବନ୍ଧ ଗୁଡିକ ଯେତେବେଳେ ନିର୍ମାଣ ହେଇନଥିଲା, ଆଜି ସରକାର ଯେଭଳି ପ୍ରକାର ଅଣ୍ଟା ଭିଡିଛନ୍ତି, ଏ ବନ୍ଧ ନିର୍ମାଣ ହେଉ ବା ରିପେୟାର କରିବା ହଉ, ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ପ୍ରଶଂସା କରିବାକୁ ନକରି ରହିପାରିବେ ନାହିଁ। କାହିଁକି ନା ବନ୍ଧଟେ ନିର୍ମାଣ ହେଲେ ବନ୍ୟା ପାଣି ଆସିପାରିବ ନାହିଁ ବା ସମୁଦ୍ର ପାଣି ଆକଟ ହେଇ ରହିବ, ଯାହାଫଳରେ ଗ୍ରାମାଞ୍ଚଳ ଭିତରକୁ ପାଣି ପ୍ରବେଶ କରିପାରିବ ନାହିଁ। ଲୋକମାନେ ଶାନ୍ତିରେ ରହିପାରିବେ। ଏ ବର୍ଷା ହେଉ ବା ବାତ୍ୟା ହଉ, ଲୋକମାନେ ଯେଭଳି ପ୍ରକାର ଦୁର୍ଦ୍ଦଶାରେ ରହୁଥିଲେ ସେ ଦୁର୍ଦ୍ଦଶାର ଆଉ ସାମ୍ନା କରିବେନି। ଏଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛୁ। ଖୁବ ଶୀଘ୍ର ଏ କାମକୁ ଆଗେଇ ନେବା ଉଚିତ।
ତେବେ ଯେଉଁ ଅଞ୍ଚଳ ଗୁଡ଼ିକୁ ଚୟନ କରିଛନ୍ତି ରାଜ୍ୟ ସରକାର, କୁହାଯାଉଛି ଯେଉଁ 1919 କିଲୋମିଟର ଏଇ ଚାରୋଟି ଜିଲ୍ଲାକୁ ଦେଖିଲେ, ତେବେ ଆପଣ ଭାବୁଛନ୍ତି ଆପଣଙ୍କ ଅଞ୍ଚଳ ପ୍ରାୟ କେତେ ଅଛି ଅଞ୍ଚଳ ଏବେ, ମାନେ କେତେ ସୀମା ଅଛି କିଲୋମିଟର, ଯାହାକି ଆପଣ ଭାବୁଛନ୍ତି ଏଇ ଭିତରେ ଏକୁ ରଖାଯାଇଛି ଏ ତାଲିକାରେ?
ଦେଖନ୍ତୁ, ଗତକାଲି ଆମେ ଯୋଉ ଇରିଗେସନ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସହିତ ଆମେ କଥା ହଉଥିଲୁ, ବାଲେଶ୍ୱର ଜିଲ୍ଲା ପାଇଁ 375 କୋଟି ଟଙ୍କାର ସରକାର ବ୍ୟୟବରାଦ କରିଛନ୍ତି।
ଓକେ,
ଏହା ବୋଧେ ପ୍ରଥମ ଦଫାରେ ଆସିଛି, କାହିଁକି ନା କେବଳ ଏଥିରେ ବନ୍ଧ ନିର୍ମାଣ ହେବ ନାହିଁ ସତ, କିନ୍ତୁ ୟସ୍ ବାତ୍ୟାରେ ଯେତିକି ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା, ଯୋଉ ଗୋଟେ ରହିଛି ଆପଣଙ୍କର ବାହାବଳପୁର ଜେଟି ରହିଛି, ସେ ଜେଟି ନିର୍ମାଣ, କଷାଳପୁର ଜେଟି ନିର୍ମାଣ, ଏସବୁ ଯୋଉ ରିପେୟାର କାମ, କିଛି ନିର୍ମାଣ ଦିନ ଛୋଟ ମୋଟ କାମ ପାଇଁ 375 କୋଟି ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି। ତେବେ ପ୍ରଶାସନ ତରଫରୁ, ଇରିଗେସନ ବିଭାଗ ତରଫରୁ ବନ୍ଧ ନିର୍ମାଣ କରିବା ପାଇଁ ତାଙ୍କର ପ୍ରପୋଜାଲ ପ୍ରସ୍ତୁତି ଚାଲିଛି। ଖୁବ ଶୀଘ୍ର ସରକାର ତାଙ୍କ ସେ ବନ୍ଧ ଗୁଡିକ ପାଇଁ ଧ୍ୟାନ ଦେଉଛନ୍ତି ଏବଂ କାର୍ଯ୍ୟକାରୀ ହବ ବୋଲି ଯାହା ଯନ୍ତ୍ରୀ ପ୍ରକାଶ କରିଛନ୍ତି ଆମକୁ।
ନିଶ୍ଚୟ ଭାବରେ ଆଶା କରିବା ଦୀନବନ୍ଧୁ, ଯେଉଁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ ଜଳେଶ୍ୱର, ଯାହା ଆପଣ ରିପୋର୍ଟ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁ ସମସ୍ୟା ଅଛି, ଭାବୁଛି ରାଜ୍ୟ ସରକାରଙ୍କର ଏଇ ଲୁଣାବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲେ ନିଶ୍ଚିତ ଭାବରେ ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ଦୀନବନ୍ଧୁ ପ୍ରଧାନ, ଥିଲେ ଆମର ଜଳେଶ୍ୱର ପ୍ରତିନିଧି ଏବଂ ସୂଚନା ଦେଉଥିଲେ କିଭଳି ସ୍ଥିତି ବର୍ତ୍ତମାନ ଅଛି ଜଳେଶ୍ୱର ଏବଂ କେଉଁ ହିସାବରେ ଲୋକମାନେ ଭୟଭୀତ ହେଇକି ଅଛନ୍ତି, କାରଣ ଯେଉଁ ପାଣି ମାଡ଼ି ଆସୁଛି ପ୍ରାୟ ସମୟରେ ସମୁଦ୍ର ପାଣି ହେଉ ବା ଏପଟେ ସୁବର୍ଣ୍ଣରେଖା ନଦୀର ପାଣି, ଏକୁ ନେଇ ଯେହେତୁ ଲୋକମାନେ ଭୟଭୀତ ଅଛନ୍ତି, ତେଣୁ ବର୍ତ୍ତମାନ ଯେହେତୁ ସରକାର ଗୋଟିଏ ପଦକ୍ଷେପ ନେଇଛନ୍ତି, ମୋଟ 663.78 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନେଇଛନ୍ତି ଲୁଣାବନ୍ଧ ସୁଦୃଢ଼ୀକରଣ କରିବା ପାଇଁ, ତେଣୁ ଆଶା କଲେ ନିଶ୍ଚୟ ଭାବରେ ଜଳେଶ୍ୱର ହେଉ ବା ବାଲେଶ୍ୱର ଜିଲ୍ଲାରେ ଯେଉଁ ସମସ୍ୟା ଅଛି ଏଇ ସମୁଦ୍ର ପାଣି ହେଉ ବା ସୁବର୍ଣ୍ଣରେଖା ନଦୀର ପାଣିକୁ ନେଇକି, ତା ହୁଏତ ଦୂର ହେଇଯିବ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଫଳରେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ଅଛନ୍ତି, ଭୂଗୋଳବିତ୍। ଶ୍ରୀଯୁକ୍ତ ପଣ୍ଡା, ବାସ୍ତବରେ ଏଇ ଯେଉଁ କଥା ଆମେ ଦେଖିଲେ, ଜଳେଶ୍ୱର କଥା ଆମେ ଆଲୋଚନା କରୁଥିଲେ, ଜଳେଶ୍ୱର ଯେଉଁ ସ୍ଥିତିକୁ ନେଇ ଆଲୋଚନା କରୁଥିଲେ, ବାଲେଶ୍ୱର ଜିଲ୍ଲା କଥା ଆଲୋଚନା କରୁଥିଲେ ଏବଂ ଆପଣ ଯେଉଁ କଥା କହୁଥିଲେ ସେଠି ମିଟରେ ମାନେ 1 ମିଟର ବା 1.5 ମିଟର ଉଚ୍ଚରେ ପାଣି ଆସିଲେ ବୋଲି ସେ ବହୁତ କ୍ଷତି ପହଞ୍ଚାଉଛି ଭଦ୍ରକ ହଉ ବାଲେଶ୍ୱର ହଉ। ବାସ୍ତବରେ ଏଇ ସ୍ଥିତି କ'ଣ ସବୁବେଳେ ରହିବ ନା ଆମେ ଏକୁ ନଜରକୁ ରଖିକି ବାରମ୍ବାର ଏଇ ଯେଉଁ ଲୁଣାବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟକୁ ସବୁବେଳେ ନଜର ରଖିବାକୁ ପଡ଼ିବ?
ଆପଣମାନେ ଆମେ ସମସ୍ତଙ୍କର ଏଇଟା ମନ ଭିତରକୁ ଆସିବା ଦରକାର ଯେ ଆମର ଓଡ଼ିଶା ଯେଉଁ ଉପକୂଳ 480 କିଲୋମିଟର ଉପକୂଳ ଅଛି, ତା ଭିତରୁ ଆମର ବାଲେଶ୍ୱର ଆଉ ଭଦ୍ରକ ଏ ଦୁଇଟା ଡିଷ୍ଟ୍ରିକ୍ଟରେ ଜୁଆରର ମାତ୍ରା ସବୁଠୁ ଅଧିକ।
ହଁ ହଁ, ଓକେ,
ସବୁଠୁ କମ୍ ଅଛି ଗଞ୍ଜାମ, ତାପରେ ଅଛି କମ୍ ଟିକେ ଅଧିକା ପୁରୀ, ତାଠୁ ଅଧିକା ଟିକେ ଅଛି କେନ୍ଦ୍ରାପଡ଼ା, ତାପରେ ସବୁଠୁ ଅଧିକା ପାଖାପାଖି 2 ମିଟର ରହେ ସାଧାରଣ ଜୁଆର।
ହଁ, ଓକେ,
ଏ ସାଧାରଣ ଜୁଆର ଯାହା ରହେ, ଯେତେବେଳେ ଆମର ପୂର୍ଣ୍ଣିମା ସମୟ, ଅମାବାସ୍ୟା ସମୟ ଆସେ ବା ସେତେବେଳେ ଆମର ଯେଉଁ ପ୍ରବଳ ଜୁଆର ଗୋଟେ ମାନେ ସ୍ପ୍ରିଙ୍ଗ ଟାଇଡ୍ ବୋଲି ତାକୁ କୁହାଯାଏ, ସେଇ ସମୟରେ ଇଏ ବେଳେବେଳେ 2 ମିଟରରୁ ଏକ୍ସିଡ୍ କରେ।
ହଁ,
ଆଉ ଯେତେବେଳେ ଷ୍ଟର୍ମ ଆସେ ବା ସାଇକ୍ଲୋନ୍ ଆସେ ଆଉ ସାଇକ୍ଲୋନ୍ ପାସ୍ କରେ, ସେତେବେଳେ ଷ୍ଟର୍ମ ମାନେ ରିଲେଟେଡ୍ ଟାଇଡ୍ ଯେଉଁ ଯାକ ଆସେ, ସିଏ 3-4 ମିଟର ପର୍ଯ୍ୟନ୍ତ ସାଧାରଣତଃ ଯାଏ।
ଓକେ
ତେଣୁ ଆମର କିନ୍ତୁ ନର୍ମାଲ ସ୍ପ୍ରିଙ୍ଗ ଟାଇଡ୍ରେ ବି ବହୁତ ସମୟରେ ପାଣି ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରକୁ ପଶିବାର ଦେଖାଦେଇଛି।
ଓକେ।
ତେଣୁ ଏଇ ଜିନିଷ ଯେଉଁ ଡିସିସନ୍ ନିଆଯାଇଛି, ଭୌଗୋଳିକ ସ୍ଥିତି ଯାହା ଅଛି, ତେଣୁ ଆମର ସେଇ ପ୍ରକାର ସ୍ଥିତି ଟିକେ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବି ରହିଛି।
ଏ ହେଉଛି ଭୌଗୋଳିକ ସ୍ଥିତି ଯାହା। ହଁ, ଓକେ,
ମାନେ ଆମର ପ୍ରାୟୋରିଟି ଯଦି ଦିଆଯାଏ, ତାହେଲେ ଏଇ ତିନିଟା ଜିଲ୍ଲାକୁ ପ୍ରାୟୋରିଟି ଦେବା ଦରକାର, ଏଇ ଲୁଣାବନ୍ଧ
ନିଶ୍ଚୟ। ରାଜ୍ୟ ସରକାର ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲା, এই ଚାରୋଟି ଜିଲ୍ଲାକୁ ସରକାର ପ୍ରାଥମିକତା ଦେଇଛନ୍ତି ଏବଂ ଚାରୋଟି ଜିଲ୍ଲା ପାଇଁ 663.78 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି।
ସାର୍।
ମୁଁ ଜାଣିବାକୁ ଚାହୁଁଛି, କେବଳ ଏଇ ଲୁଣାବନ୍ଧ ଏତିକି ହେଇଗଲେ ଆମେ ଏଭଳି ବିପଦରୁ ଦୂରେଇ ରହିପାରିବା ନା ଆଉ କିଛି ଦରକାର ତା ସହିତ ମଧ୍ୟ?
କିନ୍ତୁ ଏଇଠି ଆମର ସମସ୍ତଙ୍କର ଆଉ ଗୋଟେ ଜିନିଷ ଅବଗତ ହେବା ଦରକାର ଯେ ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଅଞ୍ଚଳର ନଈ ଯାକ ଯେତେବେଳେ ସମୁଦ୍ରରେ ମିଶୁଛି, ଜୁଆରିଆ ନଈ ହେଇଥିବା ଯୋଗୁଁ ଏ ନଈର ମୁହାଣ ଯାକ ସାଧାରଣତଃ ଚଉଡ଼ା ହେଇ ହେଇଯାଏ ଆସ୍ତେ ଆସ୍ତେ।
ହଁ ହଁ, ଓକେ, ହଁ,
ଆଉ ଜୁଆର ଯେତେବେଳେ ନଈ ଭିତରକୁ ପଶେ, ସେତେବେଳେ କ'ଣ କରେ ନା ନଈର ଦୁଇ ପଟ ଯେଉଁ ରିଭର ବ୍ୟାଙ୍କ ଅଛି, ରିଭର ବ୍ୟାଙ୍କ ଯାକ ଅଣ୍ଡରଗ୍ରାଉଣ୍ଡରେ ଖାଇଯାଏ। ତେଣୁ ଆସ୍ତେ ଆସ୍ତେ ଦୁଇ ସାଇଡ଼ରେ ଯେଉଁ ବନ୍ଧ ଅଛି, ସେ ଯାକ କୋଲାପ୍ସ କରିବା ଆରମ୍ଭ କରେ। ତାକୁ କ୍ୟାମ୍ବରିଂ ବା କେଭିଂ ବୋଲି କୁହାଯାଏ। ଏ ଯେଉଁ ଜୁଆର ପାଣି ଯେତେବେଳେ ଆସେ, ସିଏ କ'ଣ କରେ ନା ଉପରକୁ ଠେଲି ହେଇକି ଆସେ।
ହୁଁ ହୁଁ ହୁଁ,
ଉପରକୁ ଠେଲି ହେଲେ ଆମର ଯେଉଁ ପତନ ଅଛି, ନଈର ଯେଉଁ ପତନ, ସେ ନଈ ପତନରେ ଦୁଇ କଡ଼କୁ ସିଏ ଖାଇଯାଏ, ମାନେ ଯେମିତି କେଭ୍ ତିଆରି କଲା ଭଳିଆ।
ଓକେ, ହଁ
ତାପରେ ପରେ ଆସ୍ତେ ଆସ୍ତେ ସେ ତଳକୁ ମାନେ ଦବିବା ଆରମ୍ଭ କରେ।
ହଁ
ତେଣୁ ଇଏ ଗୋଟେ ପ୍ରକାର ସମସ୍ୟା ବି ନଈ ମୁହାଣ ଯାକରେ ଦେଖାଯାଏ।
ହଁ,
ତେଣୁ ଲୋକମାନେ ସାଧାରଣତଃ ତା ପାଇଁ ବି ବେଶୀ ଭାବରେ ଆକ୍ରାନ୍ତ ହେଇଛନ୍ତି। ଆଉ ବେଶୀ ମାନେ ବହୁତ ସମୟରେ ଜୁଆର ଯୋଗୁଁ ଏଇ ପ୍ରକାର ଇଫେକ୍ଟ ଆସେ, ଯେଉଁଟାକି ଜଣା ପଡ଼େନି।
ଭୟଭୀତ। ତେଣୁ ମୁଁ ଚାହୁଁଛି କି ଏଇ ଯେଉଁ ଲୁଣାବନ୍ଧ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି, ତେବେ ଏଇ ଲୁଣାବନ୍ଧ ପ୍ରକଳ୍ପ ହେଇଗଲେ ଆମେ ଆଶା କରିବା ନାହିଁ ଏସବୁ ବିପଦରୁ ଦୂରେଇ ଯିବା ନା ଲୁଣାବନ୍ଧ ସହ ଆହୁରି କିଛି ମଧ୍ୟ କରିବା ଦରକାର ଏଇ ଜୁଆରରୁ ଆମେ ବଞ୍ଚିବା ପାଇଁ ଉପକୂଳକୁ?
ନାଇଁ, ଉପକୂଳକୁ ବଞ୍ଚିବା ପାଇଁ ଆମର କିଛିଟା ମାତ୍ରାରେ ଆମର ଧ୍ୟାନ ଦେବା ଦରକାର, କାହିଁକିନା ଲୁଣା ବନ୍ଧଟା ଉପକୂଳ ସୁରକ୍ଷା ପାଇଁ ରହିଛି, କିନ୍ତୁ ଯେଉଁ ନଦୀ ବନ୍ଧର ଯେଉଁ ସୁରକ୍ଷା ରହିଛି, ସିଏ ଆ ସହିତ ଜଡ଼ିତ ନୁହଁ, ସିଏ ଆଉ ଗୋଟେ ପ୍ରୋଗ୍ରାମ।
ହଁ, ଓକେ,
ତେଣୁ ଆମର ନଦୀବନ୍ଧର ଯେଉଁ ସୁରକ୍ଷା ରଖିବା, ନଦୀବନ୍ଧକୁ ଯେଉଁ ମଜବୁତ କରିବା, ତା ସହିତ ବି ହେବା ଦରକାର।
ହଁ, ଓକେ,
କାହିଁକି ନା ସେଇ ଯାକ ବି ଆସ୍ତେ ଆସ୍ତେ ଆମର ରିଭର କୋର୍ସକୁ ଚେଞ୍ଜ କରିବ, ବେଳେବେଳେ ଗାଁ ଗୁଡ଼ାକ ଆଫେକ୍ଟ କରିବ, ସାଇଡ଼ରେ ଯେଉଁ ଗାଁ ଯାକ ଅଛି, କାହିଁକିନା ଇଏ ନ୍ୟାଚୁରାଲି କୋଲାପ୍ସ କରେ।
ହୁଁ ହୁଁ, ଓକେ,
ଆମେ ସାଧାରଣତଃ ଭାବୁଛେ ଯେ ମାଟି ବାଲି ପକେଇକି ଚାଲିବା ଦ୍ୱାରା ତ ରହିଯିବ, କିନ୍ତୁ ରହିବ ନାହିଁ।
ହୁଁ,
ତା ପାଇଁ ଗୋଟେ ଡେଫିନାଇଟ୍ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ହେବା ଦରକାର, ଯେଉଁ ଅଞ୍ଚଳରେ ଏ ପ୍ରକାର ପାଣି ନଈ ବନ୍ଧ ଜାଗାରେ ଖାଉଛି। ତେଣୁ ତା ସହିତ ଆମେ ଲୁଣାବନ୍ଧକୁ ଯୋଡ଼ିବାନି। ଲୁଣାବନ୍ଧର ସ୍ପେସିଫିକ୍ ପ୍ରୋଗ୍ରାମ ହେଲା ସମୁଦ୍ରର ଲୁଣି ପାଣିକୁ କେମିତି ଅଟକେଇବ ଭିତରକୁ ନ ଯିବା ପାଇଁ। ଆଉ ସେତିକି ବେଳେ ଆମର ନଈ ମୁହାଣ ଜାଗାରେ ସ୍ଲୁଇସ୍ ଗେଟ୍ ଆମର ଆଗରୁ ଥିଲା, ସ୍ଲୁଇସ୍ ଗେଟ୍ ଗୋଟେ ଫଙ୍କସନ୍ କରୁଥିଲା।
ହଁ। ସେମାନେ ମାନେ ସେ ସ୍ଥାନୀୟ ଲୋକମାନଙ୍କ କିଛି ବ୍ୟାରେଜ କଥା ମଧ୍ୟ କହୁଛନ୍ତି। ବ୍ୟାରେଜ କଲେ ମଧ୍ୟ ଆଉ ଗୋଟେ ଆମେ ଏଭଳି ବିପଦରୁ ଦୂରେଇ ରଖିପାରିବା, ପାଣି ଗୋଟେ ଜାଗାରେ ସ୍ଥିର ରହିପାରିବ, ସେଇଟାର ମଧ୍ୟ ଆବଶ୍ୟକତା ରହୁଛି।
ସିଏ ତ ଆଉ ଗୋଟେ ପ୍ରୋଗ୍ରାମ ହେବ, ମାନେ ଆମର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର
ହଁ, ତେଣୁ ଆପଣଙ୍କ ହିସାବରେ ଏଇ ଯେଉଁ ସ୍ଥିତିକୁ ଆମେ ସାମ୍ନା କରୁଛେ, କେବଳ ଲୁଣାବନ୍ଧ ଗୋଟିଏ ଦିଗ ନୁହଁ, ଆହୁରି ଅନେକ ଦିଗ ମଧ୍ୟ ଅଛି ୟା ସହିତ ଜଡ଼ିତ, ତାକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେବା ଦରକାର।
ରହିଛି ତା ସହିତ ସଂଶ୍ଳିଷ୍ଟ ହେଇକି।
ଲୁଣାବନ୍ଧ ଯଦିଓ ରହୁଛି, ତା ସହିତ ଏ ଦିଗକୁ ମଧ୍ୟ ଅର୍ଥ ଖର୍ଚ୍ଚ କରିବା ଦରକାର, ଯାହାଫଳରେ ଗୋଟେ ପଟୁ ଆମେ ବିପଦକୁ ଅଟକେଇଲେ ମଧ୍ୟ ଆଉ ଦୁଇ ତିନିଟା ଦିଗ ରହୁଛି।
କାହିଁକିନା ଲୁଣା ବନ୍ଧ ସହିତ ଆପଣଙ୍କ ସ୍ଲୁଇସ୍ ଗେଟ୍ ଯାକ ବି ମାନେ ରିପେୟାରିଂ ହେବ, ଯେଉଁଟାକ ଅଛି ତାକୁ ରିପେୟାରିଂ ହେବ, ଯେଉଁ ଯାକ ନାହିଁ ସେଠି କନଷ୍ଟ୍ରକ୍ସନ୍ ହେବ। କାହିଁକି ନା ସେଇ ଜାଗାରେ ପାଣି ପୁଣି ଭିତରକୁ ଆସେ।
ନିଶ୍ଚୟ।
ଆପଣ ସିନା ବନ୍ଧ କରିଦେବେ, କିନ୍ତୁ ନଈଟାକୁ କ'ଣ କରିବେ? ନଈ ତ ବ୍ଲକ୍ କରିବେନି ନା, ଯେଉଁ କ୍ରିକ୍ ଯାକ ଅଛି ସେ ଯାକ ତ ବନ୍ଦ କରି ଦିଆଯିବନି।
ଓକେ
ତେଣୁ ସେ ତା ମୁହାଣରେ ଆମକୁ ସ୍ଲୁଇସ୍ ଗେଟ୍ କରିବାକୁ ପଡ଼ିବ।
ଓକେ।
ଆଉ ସେ ସ୍ଲୁଇସ୍ ଗେଟ୍ ଆଉ ଲୁଣା ବନ୍ଧ ଏଇ ଦୁଇଟା ଯାକ।
ତେଣୁ ଲୁଣାବନ୍ଧ ସହିତ ତାକୁ କରାଯିବ ପାରାଲାଲ, ତାହେଲେ ଆମେ କହିବା ଗୋଟେ ବିପଦରୁ ରଖିପାରିବା, କାରଣ ଯଦି ଖାଲି ଲୁଣାବନ୍ଧ ହେଲେ ମଧ୍ୟ ଏପଟ ଦିଗରେ ମଧ୍ୟ ସମସ୍ୟା ରହୁଛି, ଯାହା ଆପଣ କହୁଛନ୍ତି। ନିଶ୍ଚୟ ମୁଁ ଅଧିକ ଆଲୋଚନା କରି ମୋ ସହିତ ବର୍ତ୍ତମାନ ନିମାଇ ଚରଣ ପାତ୍ର ଅଛନ୍ତି, ଆମର ଭୋଗରାଇ ପ୍ରତିନିଧି। ନିମାଇ, ବାସ୍ତବରେ ଆମେ ଯାହା ଆଜି ଆଲୋଚନା କରୁଛେ, ଯଦିଓ ବେଶ କିଛି ମାସ ବା କିଛି ବର୍ଷ ଧରି ଆମେ ସମସ୍ୟାର ସମ୍ମୁଖୀନ ହେଉଛେ, ଯେଉଁ କଥା ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା ଆମ ସହିତ ଅଛନ୍ତି, ଭୂଗୋଳବିତ୍, ଯାହା କହୁଥିଲେ, ବହୁତ ସମସ୍ୟା ରହୁଛି ଆପଣଙ୍କର ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ, ଯେଉଁଠି ଜୁଆର ଯେଉଁ ହିସାବରେ ଆସୁଛି ତାକୁ ଦେଖିଲେ ଅନେକ ସମୟରେ ଏଇ ବନ୍ଧ ଉପରେ ବା ନଦୀବନ୍ଧ ହେଉ ବା ଯେଉଁ ବନ୍ଧ ଅଛି ତାହା ବିପଦ ଘେରକୁ ଚାଲି ଆସୁଛି, ଏବଂ ଯାହାର ବିଷୟରେ ସେ ସବିଶେଷ ସୂଚନା ଦେଉଥିଲେ କି ଲୁଣାବନ୍ଧ ହେଉଛି ଗୋଟିଏ ଦିଗ, ତା ସହିତ ମଧ୍ୟ ସୁଇଚ୍ ଗେଟ୍ କଥା ମଧ୍ୟ କହୁଛନ୍ତି।
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣଙ୍କ ଅଞ୍ଚଳ ଅଛି, ଭୋଗରାଇ ଯେଉଁ ଅଞ୍ଚଳର ସ୍ଥିତି ଅଛି ବା ସୁବର୍ଣ୍ଣରେଖା ନଦୀକୁ ନେଇକି ହଉ ବା ଯେଉଁ ସ୍ଥିତି ବର୍ତ୍ତମାନ ଅଛି ନଦୀବନ୍ଧକୁ ଆଧାର କରି, ତେବେ ଭୋଗରାଇର ଯାହା ସ୍ଥିତି, ଏଇ ଲୁଣାବନ୍ଧ ପ୍ରକଳ୍ପ ହାତକୁ ନେଲା ପରେ ରାଜ୍ୟ ସରକାର ଏବଂ ଲୁଣାବନ୍ଧର କାର୍ଯ୍ୟ ଆରମ୍ଭ କରିବା ପରେ ଭାବୁଛନ୍ତି ସମସ୍ୟାର ସମାଧାନ କେତେ ହେଇପାରିବ ଆପଣଙ୍କ ଅଞ୍ଚଳରେ? ନିମାଇ।
ଭାବରେ ଯାହା କହିପାରିବା ଆମେ, ଯୋଉ ଭୋଗରାଇରେ ରହୁଛି 6ଟି ପଞ୍ଚାୟତ ଯାହା ରହୁଛି, ମନୁନଗର, କୁଲା, ପନ୍ତେଇ ଏବଂ ଯୋଉ ଆରୁଆବର୍ତ୍ତୀ 1, ଆରୁଆବର୍ତ୍ତୀ 2, ଯୋଉ 5 ଗୋଟି ପଞ୍ଚାୟତ ରହୁଛି, ଯୋଉ ସୁବର୍ଣ୍ଣରେଖା ନଦୀ ଯାଇଛି, ସେଇଥିରେ ଯୋଉ ପାଖାପାଖି ଅତଡ଼ା ଖସିବାରେ ମଧ୍ୟ ଲାଗୁଛି। କେତେବେଳେ ବନ୍ୟା ଆସିଲେ ତ ନିଶ୍ଚିତ ଭାବରେ ଅତଡ଼ା ଖସୁଛି। ବାକି ଯାହା କୁହାଯାଇ ପାରିବ, ଯୋଉ କୀର୍ତ୍ତନିଆଠୁ ଯୋଉ ରହିଛି ଆମର ଯୋଉ ପ୍ରୋଜେକ୍ଟ ରହିଛି, ସୁବର୍ଣ୍ଣରେଖା ସଂସ୍କାର ଯୋଉ ରହିଛି, 980 କୋଟି ସାଙ୍କସନ ହେଇଥିଲା ପରେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ସରକାର ଯୋଉ ଡିଙ୍ଗିମ ପିଟୁଛନ୍ତି, ଯୋଉ ପ୍ରୋଜେକ୍ଟ କରାଯାଇଛି, ଯୋଉ କୀର୍ତ୍ତନିଆଠୁ ଭୁଆବନ୍ଧ ପର୍ଯ୍ୟନ୍ତ ଯୋଉ ସୁବର୍ଣ୍ଣରେଖା ସଂସ୍କାର ଯୋଉ କରାଯାଇଛି, 980 କୋଟି ଯୋଜନା ଯୋଉ କରାଯାଇଛି, ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟକାରୀ ହେଇନି। ଯଦି ସେଇ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ଯଦି ହୁଏ, ତାହେଲେ ହୁଏତ ଯୋଉ ଅତଡ଼ା ଖସୁଛି, ଯୋଉ ବନ୍ୟା ଆସିଲେ ଯୋଉ ଭୟଭୀତ, ଯୋଉ 5ଟି ପଞ୍ଚାୟତ ଯୋଉ ଭୟଭୀତ ରହୁଛନ୍ତି, ସେ ଭୟଭୀତ ଦୂର ହେଇଯାଇପାରିବ।
ତେବେ ଏଇ ଯେଉଁ ଆମେ କଥା ହେଉଛେ ଲୁଣା ବନ୍ଧ ନେଇ ସରକାର 663.78 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେଣୁ ଏଇ ଲୁଣାବନ୍ଧ ନିର୍ମାଣ କରାଗଲେ, ଯେଉଁଠି କୁହାଯାଉଛି ଉପକୂଳ ଅଞ୍ଚଳରେ ଜୁଆର ଆସୁଛି, ତାହା କେତେ ଦୂର ଆପଣଙ୍କ ଅଞ୍ଚଳ ପାଇଁ ସହାୟକ ହେଇପାରିବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯୋଉ ଜୁଆର ଆସେ, ଯୋଉ ଜୁଆର ମାଡ଼ରେ ବି ଯୋଉ ମାନେ ଅତଡ଼ା ଖସେ, ଅତଡ଼ା ବି ମଧ୍ୟ ଖସୁଛି। ଜୁଆର ଧରନ୍ତୁ ଅମାବାସ୍ୟା କୁହନ୍ତୁ, ପୂର୍ଣ୍ଣିମା କୁହନ୍ତୁ, ଯୋଉ ଜୁଆର ମାଡ଼ି ଆସେ, ସେ ଜୁଆର ମାଡ଼ରେ ଅତଡ଼ା ଖସିଯାଏ। ଏଇ ଯୋଉ 5 ଗୋଟି ପଞ୍ଚାୟତରେ ଯଦି ପଥର ବନ୍ଧର ଯଦି ମଧ୍ୟ କରାଯାଏ, ତାହେଲେ ହୁଏତ ଭୟଭୀତ ହବାର କିଛି ମାନେ କୌଣସି କାରଣ ନାହିଁ।
ହଁ, ଓକେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯାହା କୁହାଯାଇ ପାରିବ, ଯୋଜନା ଉପରେ ଯୋଜନା ସରକାର ଯୋଉ କରୁଛନ୍ତି, ଯୋଜନା ଘୋଷଣା ବି ମଧ୍ୟ କରିଛନ୍ତି, 980 କୋଟି ଟଙ୍କା ଯୋଉ ଯୋଜନା ସେ ଘୋଷଣା କରିଛନ୍ତି, ସରକାର ଘୋଷଣା କରିଛନ୍ତି, ସୁବର୍ଣ୍ଣରେଖା ସଂସ୍କାର ଯୋଉ ଘୋଷଣା କରିଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ଆମେ ବିଧାୟକଠୁ ମଧ୍ୟ କେତେବେଳେ ପ୍ରତିକ୍ରିୟା ମଧ୍ୟ ନଉ ଯେ ସାର୍ ଯୋଜନା କେବେ କେବେ କାର୍ଯ୍ୟକାରୀ ହବ ନା ହବ, ନିଶ୍ଚିତ ଭାବରେ ଯୋଉ ଯୋଜନା ସଂସ୍କାର ପାଇଁ ଯୋଉ ପ୍ରୋଜେକ୍ଟ ଅଛି ନିଶ୍ଚିତ ଭାବରେ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ପ୍ରତ୍ୟେକ ବର୍ଷ ଅମାବାସ୍ୟା ପୂର୍ଣ୍ଣିମା ହଉଛି, ଯୋଉ ଜୁଆର ମାଡ଼ରେ ଯୋଉ ଅତଡ଼ା ଖସୁଛି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିଘା ନାହିଁ ଯେ ତାଙ୍କ ଉପରେ ଗୋଟେ ସେ ପ୍ରୋଜେକ୍ଟ ଉପରେ ଯୋଉ 980 କୋଟି ଯୋଉ ପ୍ରୋଜେକ୍ଟ ଅଛି।
ଆପଣଙ୍କ ହିସାବରେ ନିମାଇ, ଆପଣଙ୍କ ହିସାବରେ ଏଇ ଲୁଣାବନ୍ଧ କ'ଣ ଏତିକି ମାତ୍ରାରେ ସହାୟକ ହେଇପାରିବ ନାହିଁ?
ହଁ, ନିଶ୍ଚିତ ଭାବରେ ଯାହା ଆମେ ଏଇଟା କେନ୍ଦ୍ର ସରକାର ପ୍ରୋଜେକ୍ଟ ବି ମଧ୍ୟ ରହୁଛି ୟା ଭିତରେ, ଏଇଥିରେ ଯୋଉ ପ୍ରତାପ ଯୋଉ ଷଡ଼ଙ୍ଗୀ ଅଛନ୍ତି, ଏମପି ଅଛନ୍ତି, ତାଙ୍କ ସହିତ ବି ମଧ୍ୟ ଆମେ କେତେବେଳେ ପ୍ରତିକ୍ରିୟା ନେଉଛୁ ଯେ ସାର୍ କେବେ ହବ ନା କାର୍ଯ୍ୟକାରୀ ହବ, ପ୍ରୋଜେକ୍ଟ ହେଇଛି ମାନେ କାର୍ଯ୍ୟକାରୀ ହବ। କିନ୍ତୁ ଯାହା ପ୍ରୋଜେକ୍ଟ ହେଇଛି କାର୍ଯ୍ୟକାରୀ ହବ ଯାହା କୁହାଯାଉଛି, ସେମାନେ ଯୋଉ ଉତ୍ତର ଦଉଛନ୍ତି, କିନ୍ତୁ ସେଇ ହିସାବରେ ଯାହା କୁହାଗଲେ ଯଦି ଯଥାଶୀଘ୍ର କାର୍ଯ୍ୟ ନ ହବ, ତାହେଲେ ଯୋଉ ଭୋଗରାଇର ଏଇ ଯୋଉ 5ଟି ପଞ୍ଚାୟତର ଯୋଉ ଗାଁ ପାଖାପାଖି ଆପଣଙ୍କର ରହୁଛି 25ଟି ଗାଁ ରହୁଛି, 25ଟି ଗାଁ ପାଖାପାଖି ଆମର ଯୋଉ ନଦୀରେ ଲୀନ ହେଇଯିବ, ଧୀରେ ଧୀରେ ଲୀନ ହେଇଯିବ। ଯୋଉ ପ୍ରକାର ମାନେ ପାଖରେ ଯୋଉ ମାଡ଼ି ଆସୁଛି, ଯୋଉ ଅତଡ଼ା ଖସୁଛି, ଯୋଉ ଜୁଆରର ମାଡ଼ ଯୋଉ ହଉଛି, ସେ ନେଇ ଯଦି ଯଥାଶୀଘ୍ର କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ 25ଟି ଗାଁ ରହିଛି, 5ଟି ପଞ୍ଚାୟତର 25ଟି ଗାଁ ଧୀରେ ଧୀରେ ଲୀନ ହେଇଯିବ।
ଧନ୍ୟବାଦ ଦେବି ନିମାଇ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଆମ ଭୋଗରାଇର ପ୍ରତିନିଧି ନିମାଇ ଚରଣ ପାତ୍ର ଯାହା ସୂଚନା ଦେଉଥିଲେ କି 25ଟି ଗାଁ, 5 ପଞ୍ଚାୟତର 25ଟି ଗାଁ ବର୍ତ୍ତମାନ ସମସ୍ୟା ଘେରରେ ଅଛି, ବିପଦ ଘେରରେ ମଧ୍ୟ ଅଛି। କାରଣ ଯେଉଁ ହିସାବରେ ଜୁଆର ଆସୁଛି ଏବଂ ଏପଟେ ମାଟି ଅତଡ଼ା ଖସୁଛି, ତେଣୁ ଲୋକମାନେ ଭୟଭୀତ ଅଛନ୍ତି। ଯଦିଓ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଆସୁଛି ନଦୀବନ୍ଧର ସୁରକ୍ଷା ପାଇଁ ବା ଏଇ ଜୁଆରରୁ ସ୍ଥାନୀୟ ଲୋକଙ୍କୁ ମାନେ ସୁରକ୍ଷିତ ଦେବା ପାଇଁ ବା ସୁରକ୍ଷା ଦେବା ପାଇଁ ଯଦି ଅନେକ ପ୍ରକଳ୍ପ ଆସୁଛି, ତାର କାର୍ଯ୍ୟକାରିତାକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି। ଯଦି କାର୍ଯ୍ୟକାରିତା ଠିକ୍ ସମୟରେ ହୁଏ ଏବଂ ପ୍ରକଳ୍ପ ଗୁଡ଼ିକ ଯେମିତି ବର୍ତ୍ତମାନ ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ ସରକାର ପାଖାପାଖି 664 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ତେଣୁ ଏ ପ୍ରକଳ୍ପ ଯଦି ସଠିକ୍ କାମରେ ସଠିକ୍ ସମୟରେ ଶେଷ ହୋଇପାରିଲା, ତେବେ ନିଶ୍ଚିତ ଭାବରେ ସେ ଅଞ୍ଚଳ ଲୋକମାନେ ସୁରକ୍ଷିତ ରହିପାରିବେ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଭୂଗୋଳବିତ୍ ଅଛନ୍ତି ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା ଅଛନ୍ତି। ପ୍ରଫେସର ପଣ୍ଡା, ବାସ୍ତବରେ ଯେଉଁ କଥା ଆମର ପ୍ରତିନିଧି ନିମାଇ ଚରଣ ପାତ୍ର କହୁଥିଲେ ଭୋଗରାଇର ସିଚୁଏସନକୁ ନେଇକି, ଭୋଗରାଇର ସ୍ଥିତିକୁ ନେଇକି, କି ଏବେ ବି ଅମାବାସ୍ୟା ପୂର୍ଣ୍ଣିମା ଦିନ ଗୋଟେ ଭୟ ତାଙ୍କ ମନରେ ଆସିଯାଏ, ସେଠି ଯେହେତୁ ଜୁଆର ବାରମ୍ବାର ଆସୁଛି, 25ଟି ଗାଁ, 5 ପଞ୍ଚାୟତର 25ଟି ଗାଁ ମଧ୍ୟ ଏବେ ବି ଏଇ ଭୟରେ ରହୁଛନ୍ତି ବା ଭୟରେ ଦିନ କାଟୁଛନ୍ତି।
ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଜିନିଷକୁ ଯାଉଛେ, ବର୍ତ୍ତମାନ ଆମର ଆଉ ଗୋଟେ ଦିଗ ବିଷୟରେ ଚିନ୍ତା କରିବା ଦରକାର ଯେ ଏଇ ଯେଉଁ ଜିନିଷ କରାଯିବ, ଲୁଣାବନ୍ଧ କରାଯିବ, ତାର ଗୋଟେ ମାଷ୍ଟର ପ୍ଲାନ୍ ବେସିସ୍ରେ ହେବା ଦରକାର। କାହିଁକି ନା ଆ ସହିତ ଗୋଟିଏ ସମସ୍ୟା ନୁହଁ, ଆ ଭିତରେ ବହୁତ ଗୁଡ଼ିଏ ସମସ୍ୟା ଆନୁଷଙ୍ଗିକ ଭାବରେ ଜଡ଼ିତ ହେଇକି ରହିଛି।
ଓକେ,
ପ୍ରଥମ ସମସ୍ୟା ତ ଆମେ ଭାବୁଛେ ଖାଲି ଜୁଆର ମାଡ଼ି ଆସିବ ବୋଲି, ତା ସହିତ ଆମର ରହିଛି ସମୁଦ୍ର ପତନ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ୁଛି।
ହଁ,
ତେଣୁ ତାକୁ ବି ଆଖି ଆଗରେ ରଖିବା ଦରକାର, କାହିଁକିନା ବର୍ତ୍ତମାନ
ଆମେ ଲୁଣା ବନ୍ଧ କଲେ ହେବ ନାହିଁ, ସମୁଦ୍ର ପତନକୁ ଦୃଷ୍ଟିରେ ରଖି ସେ ଅନୁସାରେ ମଧ୍ୟ ବନ୍ଧ ତିଆରି କରିବା ଦରକାର।
ତାକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଜିନିଷ ହେଲା, ଏଠି ଆମର ସମୁଦ୍ରର ଉପକୂଳ ଅଞ୍ଚଳର କେଉଁଠି କେତେ ଏଲିଭେସନ୍ ଅଛି, ସେ ଅନୁସାରେ ଲୁଣାବନ୍ଧର କେଉଁଠି କେତେ ହାଇଟ୍ ରହିବ, ଇଏ ଗୋଟେ ମାଷ୍ଟର ପ୍ଲାନ୍ ବେସିସ୍ରେ ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟର ସ୍କିମ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ଓକେ,
ତେଣୁ ବହୁତ ଗୁଡ଼ିଏ ଡିରେକ୍ସନକୁ ଚିନ୍ତା କରିବାକୁ ପଡ଼ିବ।
ମୁଁ ସୂଚନା ଦେବାକୁ ଚାହୁଁଛି, ଯାହାକି ରାଜ୍ୟ ସରକାରଙ୍କର ଯୋଜନା ଅଛି କି ଗୋଟିଏ କମିଟି ଗଠନ କରିବ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ, ଗୋଟିଏ କମିଟି ଗଠନ କରିବ, ଯେଉଁ କମିଟିରେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ରହିବେ। ତା ସହିତ ଏଇ ଚାରୋଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ପୁରୀ, ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସେଇ କମିଟିରେ ରହିବେ। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ରହିବେ ଏଇ କମିଟିରେ ଜଣେ ସଦସ୍ୟ ଭାବରେ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଜଣେ ମଧ୍ୟ ପ୍ରତିନିଧି ରହିବେ ଏହି କମିଟିରେ। ତତ୍ସହିତ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିନିଧି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ମଧ୍ୟ ଏ କମିଟିରେ ସଦସ୍ୟ ରହିବେ, ଯାହାକି ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ଏଇ ଯେଉଁ ଲୁଣାବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେକୁ ଏ କମିଟି ପ୍ରତି ମୁହୂର୍ତ୍ତରେ ବା ପ୍ରତି ସମୟରେ ଅନୁଧ୍ୟାନ କରିବ ଏବଂ ପ୍ରତି 3 ମାସରେ ଥରେ ଏ କମିଟିରେ ବୈଠକ ବସିବ। ଏହି ବୈଠକରେ ଆଲୋଚନା ହେବ ବର୍ତ୍ତମାନ ଏଇ ଯେଉଁ ଲୁଣାବନ୍ଧ ନିର୍ମାଣ କରାଯାଉଛି ତାର ସ୍ଥିତି କ'ଣ, କେଉଁଠି କେଉଁଠି ସମସ୍ୟା ଆସୁଛି, କ'ଣ ସବୁ ଦିଗ ବାକି ରହିଗଲା ଏବଂ ଆଗକୁ କ'ଣ କରାଯିବାର ଅଛି ଏବଂ ବାସ୍ତବରେ କେତେ ଦୂର କାର୍ଯ୍ୟ ହେଇଛି, କାର୍ଯ୍ୟ ଠିକ୍ରେ ହେଇଛି କି ନାହିଁ, ଠିକ୍ ମାପଦଣ୍ଡକୁ ଆଧାର କରି ଏଇ ଲୁଣାବନ୍ଧ ନିର୍ମାଣ କରାଯାଉଛି କି ନାହିଁ, ସେ ସବୁକୁ ଏଇ କମିଟି ଅନୁଧ୍ୟାନ କରିବ ପ୍ରତି 3 ମାସରେ ଥରେ ବୈଠକ ଡାକିକି। ତେଣୁ ପ୍ରଫେସର ପଣ୍ଡା, ବାସ୍ତବରେ ଏଇ ଯେଉଁ ଆଲୋଚନା ଆମେ କଥା କହୁଛେ, 4 ଜିଲ୍ଲାପାଳ ରହିବେ, ଆପଣଙ୍କର ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରତିନିଧି ରହିବେ, ଉପକୂଳ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ରହିବେ ଏବଂ ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିବେ ଜଳସମ୍ପଦ ବିଭାଗର,
ସମନ୍ୱିତ ଉପକୂଳ ଯୋଜନା ଯେଉଁ ଅଛି, ତାର ବି ମାନେ ଅଫିସର ମାନେ ସେମାନେ ବି ରହିବେ।
ହଁ ଅଫିସର ମାନେ ରହିବେ। ତେଣୁ ଏମାନଙ୍କ ଦ୍ୱାରା ଭାବୁଛନ୍ତି ମାଷ୍ଟର ପ୍ଲାନ୍ ନିଶ୍ଚୟ ହେଇଥିବ ଏବଂ ଏଇ ଆଧାରରେ ସେମାନେ ଆଗକୁ ବଢୁଥିବେ।
ମାଷ୍ଟର ପ୍ଲାନ୍ଟା ବର୍ତ୍ତମାନ ରୂପରେଖ କମ୍ପ୍ଲିଟ୍ ଭାବରେ ଆସିନାହିଁ, ତେଣୁ ଆମେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ କେଉଁ ଦିଗରେ ତାଙ୍କର ମାଷ୍ଟର ପ୍ଲାନ୍ ଡେଭଲପ୍ କରାଯାଉଛି ଆଉ ଧ୍ୟାନ ଦିଆଯାଉଛି।
ହଁ, ଓକେ,
ଆଉ ସେଇଟା ଆସିଗଲା ପରେ ହୁଏତ ଆମର ଗୋଟେ ଷ୍ଟେଜ୍ ଆସିବ, ଯେଉଁ ଷ୍ଟେଜ୍ରେ କି ସମସ୍ତେ ହୁଏତ ଇନଭଲ୍ଭ ହେଇପାରିବେ। ପବ୍ଲିକ୍ ପାର୍ଟିସିପେସନ୍ ବି ଦରକାର ପଡ଼ିଲେ ସେଇ ଜିନିଷ ଯାକ ସହିତ ଜଡ଼ିତ ହେବା ଦରକାର।
ଦରକାର, କାରଣ ସେଠି ଆମେ ସିନା ଆମ ହିସାବରେ, ସରକାର ତାଙ୍କ ହିସାବରେ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ସ୍ଥିତି କ'ଣ ଅଛି, ସେଠି କ'ଣ କରାଯିବା ଦରକାର।
ହଁ,
ତେଣୁ ପବ୍ଲିକ ପାର୍ଟିସିପେସନ ମଧ୍ୟ ଅନେକ ମହତ୍ଵ ରହିବ, କାରଣ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କରିବା ଦରକାର, କାରଣ ସ୍ଥାନୀୟ ଲୋକମାନେ ସବୁଦିନ ସମ୍ମୁଖୀନ ହେଉଛନ୍ତି ସେଠାକାର ସମସ୍ୟାକୁ, ଏଇ ଜୁଆର ହେଉ ବା ନଦୀବନ୍ଧ ଖାଇଯିବା, ଏସବୁ ସମସ୍ୟାକୁ ସିଧାସଳଖ ସ୍ଥାନୀୟ ଲୋକେ ହିଁ ସମ୍ମୁଖୀନ ହେଉଛନ୍ତି।
ମହତ୍ଵ ରହିବ।
ତେଣୁ କମିଟିରେ ସେମାନେ କମିଟି ଯେତେବେଳେ ବି ଆଲୋଚନା କରିବେ, ସ୍ଥାନୀୟ ଲୋକଙ୍କ ସହ ମଧ୍ୟ ଆଲୋଚନା କଲେ ସଠିକ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିବ। ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ ମୋ ସହିତ ଅଛନ୍ତି। ହିମାଂଶୁ, ବାସ୍ତବରେ ଆମେ ଅନେକ ରିପୋର୍ଟ ଆପଣଙ୍କର ମଧ୍ୟ ଦେଖିଛୁ ଇତିମଧ୍ୟରେ, କିଭଳି ଭାବରେ ନଦୀ ବନ୍ଧ ଖାଇଗଲାଣି ଏବଂ ଜୁଆରକୁ ନେଇ ଗାଁ ଲୋକମାନେ ଭୟଭୀତ ଅଛନ୍ତି। ତେଣୁ ଏସବୁ ସ୍ଥିତିକୁ ଆମେ ଅନେକବାର ଦେଖିଲେଣି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛନ୍ତି ଉପକୂଳକୁ ଜୁଆରରୁ ବଞ୍ଚେଇବା ପାଇଁ, ଯାହାକୁ ଆଧାର କରି ପାଖାପାଖି 663.78 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ଏବଂ 2024-25 ଆର୍ଥିକ ବର୍ଷ ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବ। ତେଣୁ ଭାବୁଛନ୍ତି ଏଇ ଯେଉଁ ଲୁଣାବନ୍ଧ ସରକାର ନିର୍ମାଣ କରିବାକୁ ଯାଉଛନ୍ତି ବା ଜଳସମ୍ପଦ ବିଭାଗ ଏହାର ଦାୟିତ୍ୱ ନେଇଛି, ଭାବୁଛନ୍ତି ଏଇ ଲୁଣାବନ୍ଧ ହେଇଗଲା ପରେ ଆପଣଙ୍କ ଅଞ୍ଚଳ ପାଇଁ ଯେଉଁ ସମସ୍ୟା ରହୁଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଜୁଆର ସମୟରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନଦୀବନ୍ଧ ଖାଇଯିବା ହେଉ ବା ଚାଷ ଜମି କ୍ଷତି ହେବା, ଏସବୁ ସମସ୍ୟାକୁ ଆମେ କେତେ ଦୂର ସମାଧାନ କରିପାରିବା ଏ ଲୁଣାବନ୍ଧ ନିର୍ମାଣ ହେଲା ପରେ?
ହଁ ସୁଧାଂଶୁ, କେନ୍ଦ୍ର ସରକାରଙ୍କର ଯୋଉ ରେଜିଲାନ୍ସ ଫଣ୍ଡରୁ 600 କୋଟି ଟଙ୍କାର ଅନୁଦାନ ଆସିଛି ସାରା ରାଜ୍ୟକୁ, ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ 205 କୋଟି ଟଙ୍କାର ଅନୁଦାନ ଆସିଛି ଏବଂ ସେଥିରେ ରାଜନଗରର ତାଳଚୁଆ ନଳିତା ପାଟିଆରେ 54 କୋଟି ଟଙ୍କା ବିନିଯୋଗ ହେବ ଏବଂ ସେଇ 54 କୋଟି ଟଙ୍କା ବିନିଯୋଗ ହେଲେ ଲୁଣା ପାଣିରେ ପ୍ରଭାବିତ ଯୋଉ 7 ପଞ୍ଚାୟତ ଅଛି ସେଠି ଏବଂ ଯୋଉ ଲୁଣା ପାଣି ଯୋଉ ଉପକୂଳ ଅଞ୍ଚଳ ଯୋଉ ରହିଛି, ରାଜନଗରର ଯୋଉ ଗାଁ ଗୁଡିକ ଅଛି, 7 ପଞ୍ଚାୟତର ପାଖାପାଖି 40ଟି ରୁ ଉର୍ଦ୍ଧ୍ୱ ଗାଁ, ସେ ଯେତେବେଳେ ଲୁଣା ପାଣି ମାଡି ଆସୁଛି ସେଠି ଚାଷ ଜମି କ୍ଷତିଗ୍ରସ୍ତ ହଉଛି। ସେ ଦୃଷ୍ଟିରୁ ସେ ଲୁଣା ନଦୀ ବନ୍ଧର ସୁଦୃଢୀକରଣ ଏବଂ ବିଶେଷ କରି ସେଇ ଯୋଉ ଲୁଣା ବନ୍ଧ ଅଛି ତାର ପଥର ପ୍ୟାଚିଂ ଏସବୁ ପାଇଁ ବିନିଯୋଗ ହବ। ଏସବୁ ପାଇଁ ବିନିଯୋଗ ହେଲେ ତାଳଚୁଆ ଅଞ୍ଚଳର ଯୋଉ 7 ପଞ୍ଚାୟତର ଯୋଉ ଅଛନ୍ତି ସାଧାରଣ ଜନତା ବା ଚାଷୀ ଲୋକ ବା ଗ୍ରାମାଞ୍ଚଳ ଲୋକମାନେ ଉପକୃତ ହେଇପାରିବେ। ଏବଂ ସେଇଭଳି ମହାକାଳପଡ଼ା ବ୍ଲକରେ ବତିଘର ପଞ୍ଚାୟତ ହଉ, ବଗଗହଣ ହଉ, ରଡ଼ିଆ କଂସାର ହଉ ବା ଖରନାସୀ ହଉ, ଏସବୁ ଅଞ୍ଚଳ ଏବଂ ଜମ୍ବୁ ବଉଳକଣି ଠୁ କରାଣ୍ଡିଆ ପାଟଣା ପର୍ଯ୍ୟନ୍ତ 155 କୋଟି ଟଙ୍କା ବିନିଯୋଗ ହବ। ସେଠି ବିଶେଷ କରି ଯୋଉ ବତିଘର ପଞ୍ଚାୟତ ଅଛି, ବତିଘର ପଞ୍ଚାୟତର ନିପାଣିଆ ଯୋଉ ଅଛି, ନିପାଣିଆ ନଦୀ ଯୋଉ ଅଛି, ସେ ନଦୀକୁ ଗାଁକୁ ନଦୀ ଲାଗିଗଲାଣି, ଲୋକଟେ ଘରୁ ବାହାରିଲେ ନଦୀ, ତେଣୁ ସେଠି ବିଶେଷ ବହୁତ ପରିମାଣରେ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବିଶେଷ କରି ଚାଷ ଜମି ବହୁତ ପରିମାଣରେ ନଷ୍ଟ ହଉଛି। ଯେତେବେଳେ ଲୁଣା ପାଣି ସମୁଦ୍ରରେ ଜୁଆର ଆସୁଛି ଏବଂ ଲୁଣା ପାଣି ମାଡି ଆସୁଛି, ଲୋକମାନେ ଯୋଉ ବର୍ଷ ବର୍ଷ ଧରି ଯୋଉ ପରିଶ୍ରମ କରିକି ଯୋଉ ଅର୍ଥ ବିନିଯୋଗ କରି ଯୋଉ ଚାଷ କରୁଛନ୍ତି, ସେ ଚାଷ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହଉଛି। ତେଣୁ ଏଥିପାଇଁ ଯୋଉ ସରକାରଙ୍କର ଯୋଉ ବିନିଯୋଗ ହବା ପାଇଁ ଯୋଉ ଅର୍ଥ ବରାଦ ବ୍ୟୟବରାଦ ହେଇଛି, ତେଣୁ ତାର ଯୋଉ ଅଧିକାରୀ ମାନେ ଅଛନ୍ତି, ବିଶେଷ କରି ଯଦି ଅଧିକାରୀ ମାନେ ଠିକ ଭାବେ ତଦାରଖ କରନ୍ତି, ଏଇଟା ନୂଆ ନାହିଁ, ଅନେକ ଦିନ ଆଗରୁ ମଧ୍ୟ ପଇସା ଆସିଛି, ବ୍ୟୟବରାଦ ହେଇଛି, ଖର୍ଚ୍ଚ ହେଇଛି, କିନ୍ତୁ ଯଦି ଯୋଉମାନେ ଅଛନ୍ତି ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଜେଇ ହୁଅନ୍ତୁ, ଯୋଉମାନେ ଅଛନ୍ତି, ଯଦି ସେଇ ବିନିଯୋଗ ଅର୍ଥକୁ ଠିକ ଭାବରେ କାର୍ଯ୍ୟର ତଦାରଖ କରନ୍ତେ, ମିଲି ଭଗତ ମାନେ କଣ୍ଟ୍ରାକ୍ଟର ଆଉ ଅଫିସର ମାନଙ୍କର ମିଲି ଭଗତରେ ଯୋଉ ଲୁଟ ହଉଛି, ସେଇଟା ଯଦି ନ ହୁଅନ୍ତା, ଯୋଉ ଅର୍ଥ ପ୍ରକୃତରେ ବ୍ୟୟବରାଦ ପାଇଁ ଆସିଛି ସେଟା ସାଧାରଣ ଲୋକଙ୍କର କାମରେ ଲାଗନ୍ତା ଏବଂ ଯୋଉ ନଦୀବନ୍ଧ ହଉଛି ସେ ନଦୀବନ୍ଧ ସୁଦୃଢ ହୁଅନ୍ତା। ବିଶେଷ କରି ରାମନଗର ପଞ୍ଚାୟତ ଦେଖିଲେ, ରାମନଗର ପଞ୍ଚାୟତର ହଜାର ହଜାର ହେକ୍ଟର କାଜୁ ଜଙ୍ଗଲ ସେ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଏବଂ ହେଲାଣି। ତେଣୁ ଆମେ ଏଠି ନିଶ୍ଚିତ ଭାବେ କହିବା, ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ଆଜି ଅର୍ଥ ଆସିଛି ଠିକ ଅଛି, କିନ୍ତୁ ଯୋଉ ଅର୍ଥଟା ଠିକ ଭାବେ ବିନିଯୋଗ ହବା କଥା, ଯୋଉ ବିନିଯୋଗ ଦାୟିତ୍ୱରେ ଯୋଉ ଅଧିକାରୀ ମାନେ ଅଛନ୍ତି ତାକୁ ସଠିକ ଢଙ୍ଗରେ ତା ପାଇଁ ବିନିଯୋଗ ହଉ, କାର୍ଯ୍ୟର ତଦାରଖ ହଉ, କେବଳ ଅର୍ଥ ଆସିବା ଏବଂ ମିଲି ଭଗତ ହବା, ଠିକାଦାର ଏବଂ ଅଫିସରଙ୍କ ଯୋଉ ମଧୁ ଚନ୍ଦ୍ରିକା ହେଇ ଯୋଉ ଲୁଟ କରିବାର ଯୋଜନା ନ ହଉ ଏବଂ ସାଧାରଣ ଲୋକଙ୍କର ସେଟା କାମରେ ଲାଗୁ। ସୁଧାଂଶୁ।
ନିଶ୍ଚୟ ଭାବରେ ଯାହା ଆପଣ ହିମାଂଶୁ କହୁଛନ୍ତି କି ଯଦିଓ ସରକାର ଅର୍ଥ ଦେଉଛନ୍ତି, କିନ୍ତୁ ଅର୍ଥକୁ ସଠିକ ଉପାୟରେ ଖର୍ଚ୍ଚ କରାଯିବା ଦରକାର। ଯେତିକି ଅର୍ଥ ଆସୁଛି ଲୁଣାବନ୍ଧ ପାଇଁ, ଯଦି ତାକୁ ଠିକ ଭାବରେ ବିନିଯୋଗ ହେଇପାରିବ, ନିଶ୍ଚିତ ଭାବରେ ଯେଉଁ ଗାଁର ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନେ ଆଟଲିଷ୍ଟ ସେଥିରୁ ମୁକୁଳି ପାରିବେ ଏବଂ ଏଇ ଯେଉଁ ଭୟ ଆଶଙ୍କାରୁ ମଧ୍ୟ ଦୂରରେ ରହିପାରିବେ। ତେବେ ନିଶ୍ଚୟ ଭାବରେ ଆଶା କରିବା କି ସରକାର ସେ ଦିଗକୁ ଗୁରୁତ୍ୱ ଦେବେ। ତା ସହିତ ଆମେ କହିପାରିବା କେବଳ ଲୁଣାବନ୍ଧ ହେଇଗଲେ ଆମେ ଏସବୁ ସମସ୍ୟାର ସମାଧାନ ହେଇଯିବ ନା ଲୁଣାବନ୍ଧ ସହ ଆହୁରି କିଛି ମଧ୍ୟ ଆବଶ୍ୟକତା ରହୁଛି ଏଭଳି ଭୟରୁ ଆମକୁ ଦୂରେଇ ରହିବା ପାଇଁ?
ହଁ ସୁଧାଂଶୁ, ଯୋଉ ବାତ୍ୟା ଆଶ୍ରୟସ୍ଥଳ ସରକାର କରିଛନ୍ତି, ସେଗୁଡା ସେ ବାତ୍ୟା ଆଶ୍ରୟସ୍ଥଳ ସଠିକ ଭାବେ ତାକୁ ପରିଚାଳନା କରିବା ଏବଂ ବିଶେଷ କରି ଲୁଣା ବନ୍ଧ ଯୋଉ ଚିଙ୍ଗୁଡି ମାଫିଆ ମାନେ ଅଛନ୍ତି ନଦୀ କୂଳରେ, ସାଧାରଣତଃ ସେମାନେ ଚୁଙ୍ଗୁଡି ଯୋଉ ଘେରି କରିଛନ୍ତି, ନଦୀ ଯୋଉ ଆମର ଲୁଣା ବନ୍ଧକୁ କାଟିକି ଚୁଙ୍ଗୁଡି ଘେରରେ ପାଣି ଲୁଣା ପାଣି ପୁରଉଛନ୍ତି।
ଓକେ,
ତେଣୁ ଏଠି ମଧ୍ୟ କହିବାକୁ ଗଲେ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉ ତଟବନ୍ଧ ଅଧିକାରୀ ମାନେ ଅଛନ୍ତି, ସେ ଜିନିଷକୁ ମଧ୍ୟ ସେଟା ସଠିକ ଭାବେ ଗୁରୁତ୍ୱ ଦଉନାହାନ୍ତି।
ତେବେ ଆଶା କରିବା ନିଶ୍ଚୟ ଭାବରେ ହିମାଂଶୁ, ନିଶ୍ଚୟ ଆଶା କରିବା ସରକାର ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ।
ଲୁଣା ବନ୍ଧ ଯେତେବେଳେ ସେମାନେ ଚୁଙ୍ଗୁଡି ଘେରିକି ପାଣି ପୁରଉଛନ୍ତି।
ଯଦିଓ କୋଟି କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରାଯାଉଛି ଲୋକଙ୍କର ସୁରକ୍ଷା ପାଇଁ ଏବଂ ନଦୀବନ୍ଧର ସୁରକ୍ଷା ପାଇଁ, ତେଣୁ ଆଶା କରିବା ସରକାର ଯେହେତୁ ପଦକ୍ଷେପ ନେଇଛନ୍ତି, ଗୋଟିଏ କମିଟି ମଧ୍ୟ ଗଠନ କରିଛନ୍ତି ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ରହିବେ, ଆପଣଙ୍କର ଉପକୂଳ ରାଜପଥ କର୍ତ୍ତୃପକ୍ଷଙ୍କର ପ୍ରତିନିଧି ରହିବେ, ତା ସହିତ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରତିନିଧି ରହିବେ, ମୁଖ୍ୟ ଯନ୍ତ୍ରୀ ରହିବେ। ତେଣୁ ଆଶା କରିବା ଯେଉଁ ଅର୍ଥ ଯିବ ଆପଣଙ୍କ ଅଞ୍ଚଳ ପାଇଁ, ସେଇ ଅର୍ଥ ଠିକ୍ରେ ବିନିଯୋଗ ହୋଇପାରିବ। ଧନ୍ୟବାଦ ଦେବି ହିମାଂଶୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ହିମାଂଶୁ ଶେଖର ନାୟକ, ଥିଲେ ଆମର ପ୍ରତିନିଧି ଥିଲେ ଆପଣଙ୍କର ମାର୍ଶାଘାଇରୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର, ଏବଂ ଯାହା ସୂଚନା ଦେଉଥିଲେ ଯଦି ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏତେ ମାତ୍ରାରେ ଅର୍ଥ ମଧ୍ୟ ଆସିଛି ଲୁଣାବନ୍ଧର ସୁଦୃଢ଼ୀକରଣ ପାଇଁ, ଏବଂ ଯଦି ଲୁଣାବନ୍ଧ ହେବ ଯେତେ ଅଛି ଆପଣଙ୍କର ତଟ ଅଞ୍ଚଳ ଅଛି ବା ଯେଉଁ ସମୁଦ୍ର ବନ୍ଧ ଗୁଡ଼ିକ ଅଛି ବା ଏଇ ନଦୀ ବନ୍ଧ ଅଛି, ଏ ବନ୍ଧ ପାଖରେ ଯେଉଁ ସମସ୍ୟା ରହୁଛି, ଏ ବନ୍ଧକୁ ନେଇ ଯେହେତୁ ଲୋକମାନେ ଭୟଭୀତ ଅଛନ୍ତି, କାରଣ କେତେବେଳେ ଜୁଆର ଆସିବ, ବନ୍ଧ ପୁରା ଭାଙ୍ଗିଯିବ, ପାଣି ପଶିଯିବ ଗାଁ ଭିତରେ, ଏ ଭୟରୁ ଆଟଲିଷ୍ଟ ସେମାନେ ନିଜକୁ ଦୂରେଇ ପାରିବେ ଏବଂ ଭୟରୁ ସେମାନେ ବଞ୍ଚି ପାରିବେ। କାରଣ ଯଦିଓ ଲୁଣାବନ୍ଧ ଯଦି ଠିକ୍ରେ କାର୍ଯ୍ୟକାରୀ ହେଲା। ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା ଅଛନ୍ତି ଭୂଗୋଳବିତ୍। ପ୍ରଫେସର ପଣ୍ଡା, ବାସ୍ତବରେ ଏଇ ଯେଉଁ କଥା କହିଲେ ଆମର ପ୍ରତିନିଧି ହିମାଂଶୁ କି ଉପାୟ ଠିକ୍, ଭଲ କାର୍ଯ୍ୟ ପାଇଁ ଏଇଟା ଆସୁଛି, ଲୁଣାବନ୍ଧର ଆବଶ୍ୟକତା ରହୁଛି, କିନ୍ତୁ ତା ଠିକ୍ରେ କାର୍ଯ୍ୟକାରୀ ହେବା ଦରକାର।
ତ ଠିକ୍ରେ କାର୍ଯ୍ୟକାରୀ ହେବାଟା ନିହାତି ଆମ ପାଖରେ ମାନେ ଏଇଟା ଜରୁରୀ। କାହିଁକି ନା ଆମର ଠିକ୍ରେ କାର୍ଯ୍ୟକାରିତା ଦୁଇଟା ଡିରେକ୍ସନରୁ ଆମେ ଚିନ୍ତା କରିବା।
ହଁ
ଗୋଟେ ଜିନିଷ ତ ପଇସା ଆସିଛି, ଖର୍ଚ୍ଚ କରାଯିବ, ପ୍ରପର ୱେରେ ପ୍ଲାନିଂ କରାଯିବ, ଖର୍ଚ୍ଚ କରାଯିବ, ସିଏ ଗୋଟେ ଡାଇମେନସନ୍।
ହଁ,
କିନ୍ତୁ ଆଉ ଗୋଟେ ଦିଗ ରହୁଛି ଯେ ଆମର ଯେଉଁ ସମସ୍ୟା ଯାକ ଅଛି, ସେ ସମସ୍ୟା ଯାକ ଉପକୂଳରେ ଯାହା ରହିଛି ସବୁ ଯାକ ଯଦି ଏକାଥରେ ଯଦି ଗୋଟେ କଣ୍ଟ୍ରୋଲ ଭିତରକୁ ନ ଆସେ, ଆମେ ଖାଲି ଗୋଟିଏ ଦିଗକୁ ଯଦି ଧ୍ୟାନ ଦେଇଦେବା, ତାହେଲେ ଆହୁରି ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ଆସିଯିବ।
ଓକେ,
ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଉପକୂଳରେ 5 ପ୍ରକାର ପ୍ରୋବ୍ଲେମ୍ ରହୁଛି। ଗୋଟେ ପ୍ରୋବ୍ଲେମ୍ ହେଲା ସମୁଦ୍ର କୂଳ ଖାଇବା। ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ସମୁଦ୍ର ଜଳ ବର୍ତ୍ତମାନ ଜୁଆର ଆସିଲେ ଭିତରକୁ ମାଡ଼ିବା। ତୃତୀୟ ହେଲା ସମୁଦ୍ର ଜଳ ବର୍ତ୍ତମାନ ଆମର ଯେଉଁ ଗ୍ରାଉଣ୍ଡ ୱାଟର ଏକ୍ୱିଫର ଅଛି ତାକୁ ରିଚାର୍ଜ କରୁଛି ଆଉ ତାକୁ ଆମର ମାନେ ଲୁଣା କରୁଛି, ତେଣୁ ପିଇବା ପାଣିର ସମସ୍ୟା କ୍ରିଏଟ୍ କରିବା।
ଓକେ, ହଁ,
ଇଏ ହେଲା ତୃତୀୟ। ଚତୁର୍ଥ ହେଲା ଯେତେବେଳେ ସାଇକ୍ଲୋନ୍ ଆସୁଛି, ଯେତେବେଳେ ବଡ଼ ବଡ଼ ଜୁଆର ଆସୁଛି, ସିଏ ପାଣି ମାଡ଼ିବା, ଇଏ ହେଲା ଚତୁର୍ଥ। ଆଉ ପଞ୍ଚମ ହେଲା ଆମର ବର୍ତ୍ତମାନ ସି ଲେବୁଲ୍ ରାଇଜ୍ କରୁଛି, ତେଣୁ ସିଏ ବି ଆଗକୁ ରହିଛି ଗୋଟେ ସମସ୍ୟା ହେଇକି।
ଓକେ,
ତେଣୁ ଏ ଯେଉଁ ପାଞ୍ଚଟା ଯାକ ସମସ୍ୟା ସହିତ ଲୋକମାନଙ୍କର ଯେଉଁ ଇକୋନୋମି ଆଉ ଲାଇଭଲିହୁଡ଼ ସେଇଠି ରହିଛି, ଆଉ ଯାହା ସେଠିକାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଏସବୁ ଜିନିଷ ଯାକୁ ଯଦି ଆମେ ସୁଇଟେବଲି ପ୍ଲାନ୍ ଭିତରକୁ ନ ଆଣିପାରିବା, ତାହେଲେ କୌଣସି ଗୋଟିଏ ଦିଗରେ ଯଦି ଆମର ଧ୍ୟାନ ପଳାଏ, ତାହେଲେ ହୁଏତ
ହୁଁ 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 ସେ ଅର୍ଥ ଠିକ୍ରେ ବିନିଯୋଗ ହେଇପାରିବ ନାହିଁ, କାରଣ ଆମେ ଏପଟେ ଗୋଟେ ପ୍ଲାନିଂରେ ଲୁଣାବନ୍ଧ କରିଥିବା, ଏପଟେ ସମୁଦ୍ର ଯେହେତୁ ପତନ ଉପରକୁ ବଢ଼ୁଛି, ତେଣୁ ଲୁଣାବନ୍ଧ ଆମେ ଯେଉଁ ଲେବୁଲରେ କରିଥିବା ତା କିଛି ଦିନ ପରେ ସମୁଦ୍ର ପତନ ତାଠୁ ଉପରକୁ ଚାଲି ଆସିବ, ତେଣୁ ଏଇଟା ଗୋଟେ ସମସ୍ୟା ରହିବ। ତେଣୁ ଆପଣ କହିବା କଥା ଏଇ ପାଞ୍ଚଟି ଦିଗକୁ ଆଧାର କରି ଯେଉଁ ପ୍ରକଳ୍ପ ହାତକୁ ସରକାର ନେଉଛନ୍ତି, ଏ ପାଞ୍ଚଟି ଦିଗକୁ ପ୍ରାଧାନ୍ୟ ଦେଇକି ପ୍ରକଳ୍ପ ଆଗକୁ ବଢ଼ାନ୍ତୁ।
ନାଇଁ, ତା ସହିତ ଆମର ଇକୋନୋମି ରହିଛି, ଲାଇଭଲିହୁଡ଼ ରହିଛି, ଡେଭଲପମେଣ୍ଟ ରହିଛି, ଏସବୁ ଜିନିଷ ଯାକ ବି ରହିବା ଦରକାର।
ହଁ,
ତେଣୁ ତାକୁ ବି ମନ ଭିତରେ ପ୍ଲାନିଂ ଭିତରକୁ ଆସିବା ଦରକାର ଯେ ସେ ଅଞ୍ଚଳ ଯାକ ବି ସେମିତି ଭାବରେ ସୁଦୃଢ଼ କରାଯାଇପାରିବ।
ଓକେ, ହଁ
ଆଉ ତା ସହିତ ଏଇଟା ହେଇଗଲେ ଆଉ ଗୋଟେ ତୃତୀୟ ଜିନିଷ ହେଲା ଯେ ଆପଣ ଯେଉଁ କଥା କହୁଥିଲେ ଯେ ଏଇଟା କେମିତି ସଷ୍ଟେନେବୁଲ୍ ହେବ।
ହଁ,
ଆମେ ଖାଲି ଯେ କରିଦେଲେ ଲୁଣାବନ୍ଧ ସଷ୍ଟେନେବୁଲ୍ ହେବନି। ଲୁଣାବନ୍ଧଟା ହେଲା ଆମର ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ, କିନ୍ତୁ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଆମକୁ ନ୍ୟାଚୁରାଲ ମାନେ ଡିଫେନ୍ସ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ।
ଯେ ହନ୍ତାଳ ବନ ଯାହା କହୁଛନ୍ତି,
ହନ୍ତାଳ ବଣ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ଏସବୁ ରଖିକି,
ଯେତେବେଳେ ହନ୍ତାଳ ବନ ଯଦି ଠିକ୍ ରହିଲା ତାହେଲେ ଆମେ ଲୁଣାବନ୍ଧକୁ ସେଇ ଅନୁସାରେ ସୁରକ୍ଷା ଦେଇପାରିବା।
ହଁ, ନହେଲେ ଲୁଣାବନ୍ଧ ବି ଆସ୍ତେ ଆସ୍ତେ ଖାଇଯିବ। ତେଣୁ ତା ପାଇଁ ବି ପ୍ଲାନିଂ ହେବା ଦରକାର
ତେଣୁ ଲୁଣାବନ୍ଧ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରାଯାଇଥିବ ତାହା କିଛି ଦିନ ପରେ ସେ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଲୁଣାବନ୍ଧକୁ ଆପଣଙ୍କ ହିସାବରେ ଲୁଣାବନ୍ଧକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆଉ ଗୋଟେ ହନ୍ତାଳ ବନ୍ଧର ମଧ୍ୟ ଆବଶ୍ୟକତା ଅଛି ସେଇ ହିସାବରେ।
ରହିଛି। ସୋ ଇନ୍ ଡ୍ୟୁ କୋର୍ସ ସେଇ ଜିନିଷ ଯାକ ବି ପ୍ଲାନିଂ ଭିତରେ ଆସିବା ଦରକାର।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ପ୍ରଫେସର ପଣ୍ଡା। ମୋ ସହିତ ବର୍ତ୍ତମାନ ଅଛନ୍ତି କୋଣାର୍କରୁ ଆମର ପ୍ରତିନିଧି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ବାସ୍ତବରେ ଆପଣଙ୍କର ମଧ୍ୟ ଅନେକ ରିପୋର୍ଟ ଆମେ ଦେଖିଛେ ଇତିମଧ୍ୟରେ, ଯାହା ଖବର ଆସିଛି ଅନେକ ବାର କିଭଳି ଭାବରେ ସମୁଦ୍ର ଆସିକି ତଟ ଖାଇଗଲାଣି ଆସି କୋଣାର୍କର ଅଧିକାଂଶ ଅଞ୍ଚଳରେ। ବାସ୍ତବରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଏବେ ନେଇଛନ୍ତି, ପାଖାପାଖି 664 କୋଟି ଟଙ୍କା ଖର୍ଚ୍ଚ କରିବେ ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ, ଯାହାକି ଆପଣଙ୍କର ପୁରୀ ଜିଲ୍ଲା ଅଛି, ବାଲେଶ୍ୱର ଜିଲ୍ଲା ଅଛି, ଭଦ୍ରକ ଜିଲ୍ଲା ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଏବଂ ଏଥିପାଇଁ 1918.81 କିଲୋମିଟର ଅଞ୍ଚଳକୁ ସେ ଚିହ୍ନଟ କରିଛନ୍ତି ପ୍ରକାଶ। ତେଣୁ ଏଇ ଯେଉଁ ଲୁଣାବନ୍ଧ ତିଆରି କରାଯିବ, ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆପଣଙ୍କ ଅଞ୍ଚଳରେ, ଏଇ ଲୁଣାବନ୍ଧ ତାକୁ କେତେ ଦୂର ତା ଦ୍ୱାରା ସମାଧାନ ହେଇପାରିବ? ପ୍ରକାଶ, ଶୁଣିପାରୁଛନ୍ତି ମୋ କଥା?
ହଁ, କୁହନ୍ତୁ।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଲୁଣାବନ୍ଧ ନିର୍ମାଣ କରିବେ ଏବଂ ଯାହା ପାଇଁ 664.78 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଇଛି, ଆପଣଙ୍କର ଅନେକ ଖବର ଆମେ ଇତିମଧ୍ୟରେ ମଧ୍ୟ ଦେଖିଛୁ କିଭଳି ଭାବରେ କୋଣାର୍କ ଅଞ୍ଚଳରେ ପାଣି ସମୁଦ୍ର ଆସି ତଟ ଖାଇବାରେ ଲାଗିଲାଣି। ତେଣୁ ଏଇ ଲୁଣାବନ୍ଧ ନିର୍ମାଣ ହେଲେ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଅଛି ତା କେତେ ଦୂର ସମାଧାନ ହେଇପାରିବ?
ଦେଖନ୍ତୁ ସୁଧାଂଶୁ, ଯାହା ଆମେ ଚିତ୍ର କହିବା, ଇଏ ହଉଛି କୋଣାର୍କ ପୁରୀ ବେଳାଭୂମିରେ ଆମେ ଅଛୁ। ଆଉ ଯାହାର ଚିତ୍ର ଆମେ ବର୍ତ୍ତମାନ ବିଗତ ଦିନ ଦେଖେଇଥିଲୁ ଯେ ଏ ଯୋଉ ବନ୍ଧ ଖାଉଛି ଏବଂ ଯାହା ଯୋଉ ସମୁଦ୍ର ଖାଉଛି, ଯେଭଳି ଭାବରେ କୋଣାର୍କ ପୁରୀ ବେଳାଭୂମିର କ୍ଷତି କରିବା ଲାଗିଛି, ଯାହାର ଯୋଉ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯେଭଳି ଭାବରେ ଗୋଟେ ଯୋଜନା କରିଛନ୍ତି, ବର୍ତ୍ତମାନ ଯୋଉ 100 କୋଟି ଉର୍ଦ୍ଧ୍ୱ ଖର୍ଚ୍ଚ କରିବେ ବୋଲି ଏକ ଯୋଉ ପ୍ରୟାସ, ତାହା ତ ସମୟ କହିବ। ସବୁଠୁ ବଡ କଥା ହଉଛି ଏ ଯୋଉ ବନ୍ଧ କରାଯିବ, ଯଦି ଏଟା ପଣ୍ଡିଚେରୀ ଯେଭଳି ଭାବରେ କହିବା, ପଣ୍ଡିଚେରୀର ଯେଭଳି ଯୋଉ ରହିଛି ଅରବିନ୍ଦ ଆଶ୍ରମ ରହିଛି, ସେଠାରେ ଯେଭଳି ଭାବରେ ବଡ ବଡ ପଥର ବନ୍ଧ ରହିଛି, ସେଇ ଟାଇମରେ ବନ୍ଧ ନିଶ୍ଚିତ କରାଗଲେ ନିଶ୍ଚିତ ଏଠି କୋଣାର୍କ ବେଳାଭୂମିରେ ସମୁଦ୍ରକୁ ରୋକାଯାଇ ପାରିବ। ଅପରପକ୍ଷରେ ଯଦି କହିବା ଆମେ ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ଯେଭଳି ଦଣ୍ଡାର ଛିନ୍ନ କଥା କହିବା, ଯୋଉଠି ଦୁଇ ଦୁଇ ଥର ଗର୍ଭରେ ହୋଇଛି ଗାଁ, ଯୋଉ ଛେନୁଆ ଗାଁ, ତଳଦର ଗାଁ ଦୁଇ ଥର ଲୀନ ହୋଇଯାଇଛି, ତୃତୀୟ ସ୍ଥାନ ଲୀନ ହେବାକୁ ବର୍ତ୍ତମାନ ବସିଲାଣି। ସେ ଜାଗାର ବର୍ତ୍ତମାନ ପାଇଁ ଯେଭଳି ଭାବରେ ଯୋଉ ନଦୀର ଦୁଃଖ, ଯୋଉ ନଦୀ ଯୋଉ ସୁଅ ଆସୁଛି, ଯେଭଳି ପାଣି ସମୁଦ୍ର ପଶୁଛି, ଗାଁର କ୍ଷତି ହଉଛି, ଯେଭଳି ଜଙ୍ଗଲ ଜମି କ୍ଷତି ହଉଛି, ତା ପ୍ରତି ନିହାତି ସରକାର ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଯେକି ତଣ୍ଡାର ଛେନୁଆ ଲୋକଙ୍କର ବିପଦରେ ମଧ୍ୟ ଅଛନ୍ତି, ସେମାନଙ୍କ ସ୍ଥାନାନ୍ତରିତ କରିବା ଅବସ୍ଥା ଅଛି, ସେମାନଙ୍କୁ ଘର ଦେବାର ଅବସ୍ଥା ଅଛି। ଏ କଥା ଆମେ ଦେଖନ୍ତୁ, କୋଣାର୍କ ଠାରୁ ପୁରୀ ଠାରୁ ଆମେ ଅସ୍ତ୍ର କହିବା, ଯଦି ଯେଭଳି ଭାବରେ 45ରୁ 48 କିଲୋମିଟର ଦୂର ଯୋଉ ରାସ୍ତାର ଅଛି, ଯୋଉ ସମୁଦ୍ର କୂଳର ପାର୍ଶ୍ୱ ଅଛି, ଏ ପାର୍ଶ୍ୱକୁ ରୋକିବାକୁ ହେଲେ ସରକାର ଗୋଟେ ନିହାତି ପଦକ୍ଷେପ କରିବା ଆବଶ୍ୟକତା ଅଛି, ଯାହା ଫଳରେ ସାଧାରଣ ଲୋକ ଦେଖନ୍ତୁ, କୋଣାର୍କ ଅଞ୍ଚଳ ପାଖାପାଖି ଗୋ ବ୍ଲକର 10ଟି ପଞ୍ଚାୟତ ମନୋନୀତ ହେବାର ସମ୍ଭାବନା ଅଛି। ତା ସହିତ ଯେଭଳି କହିବା କାକଟପୁର ବ୍ଲକର ବର୍ତ୍ତମାନ 5ଟି ପଞ୍ଚାୟତ ହେବାର ଅଛି। ଯଦି କହିବା ଆମେ ଅସ୍ତରଙ୍ଗ ବ୍ଲକ କଥା କହିବା, ତାହେଲେ ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତ ଲୀନ ହେବାର ଅଛି। ସମୁଦ୍ର ଗର୍ଭରେ ଏମାନେ ସବୁ ଲୀନ ହେଇଯିବେ ଯଦି ଏହାର ସ୍ଥାୟୀ ପ୍ରତିକାର ନ କରାଯାଏ। ଯଦି ପ୍ରଥମ କଥା ପଣ୍ଡିଚେରୀ ଯେଭଳି ବଡ ବଡ ପଥର ପଡିଛି, ସେ ବଡ ବଡ ପଥର ପକେଇ ପର ମୁହୂର୍ତ୍ତରେ ଯଦି ଜଙ୍ଗଲ ସ୍ଥାପନା କରାଯାଇପାରିବ କି ବାଲି ଯୋଗେଇକି ସେମାନଙ୍କୁ ଜଙ୍ଗଲର ସୁରକ୍ଷା କରାଯାଇପାରିବ, ନିଶ୍ଚିତ ଭାବରେ ଚନ୍ଦ୍ରଭାଗା ଯୋଉ ଖାଉଛି, ସମୁଦ୍ର ଯୋଉ ଖାଉଛି, ତାହା ରୋକାଯାଇପାରିବ। ସୁମେଶ,
ନିଶ୍ଚୟ ଆପଣ କହୁଛନ୍ତି ପଥର ବନ୍ଧର ମଧ୍ୟ ଅନେକ ଆବଶ୍ୟକତା ରହୁଛି। ଲୁଣା ବନ୍ଧ ସହ ଯଦି ପଥର ବନ୍ଧ ନ ରହେ ତେବେ ନିଶ୍ଚିତ ଭାବରେ ଏ କୌଣସି କାର୍ଯ୍ୟକୁ ଆସିବ ନାହିଁ। ତେବେ ଆମେ ଯଦି ଦେଖିବା ଜୁଆର କେତେ ପ୍ରଭାବିତ କରୁଛି ଏଥିପାଇଁ, ନା ଇଏ ସାଧାରଣ ଏଭଳି ସ୍ଥିତି ନା ଜୁଆର ଯୋଗୁଁ ବେଶୀ ଅଧିକ କ୍ଷୟକ୍ଷତି ହେଉଛି? ପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି ଏଇଟା ବେସିକାଲି ସାଧାରଣ ସ୍ଥିତି ଏଭଳି ଅଛି ନା ଜୁଆର ଯୋଗୁଁ ଏଭଳି ଅନେକ କ୍ଷୟକ୍ଷତି ଘଟୁଛି?
ନିଶ୍ଚିତ ଭାବରେ ସେ ସୁଧାଂଶୁ ଯେ ଦୁଆର ଯେଭଳି ଜୁଆର ହେଉଛି, ଯେ ପୂର୍ଣ୍ଣିମା ଜୁଆର ହଉ କିମ୍ବା ଅମାବାସ୍ୟା ଜୁଆର ହଉ, ଯଦି ପୂର୍ଣ୍ଣିମା ଅମାବାସ୍ୟା ଜୁଆରରେ ରାସ୍ତାର ଅବସ୍ଥା ଏଭଳି କରିଦଉଛି ସମୁଦ୍ର, ନିଶ୍ଚିତ ଭାବରେ ଯଦି ବନ୍ୟା ବାତ୍ୟା କଥା କହିବା, 1999 ମସିହା ବାତ୍ୟା କଥା କହିବା, ପରେ ତିତଲି, ହୁଡୁହୁଡୁ, ଫନି ଏଭଳି କେତେ ବାତ୍ୟା ଚାଲିଗଲା ପରେ ଲୋକ ବି ଏବେ ବି ଭୟଭୀତ ଅଛନ୍ତି।
ହଁ,
ସରକାରଙ୍କ ଯୋଜନା ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରୁଛି, ଆଉ ଯାହା ଫଳରେ ଲୋକମାନେ ଭୟଭୀତ ଅଛନ୍ତି। ସେମାନେ ଦେଖୁଛନ୍ତି ବାତ୍ୟା ହବ ତ ଆମେ ହିଁ ଯିବ, ଆମେ ବଞ୍ଚିବା, ଆମେ କିନ୍ତୁ ରହିବା, ଆମ ସୁରକ୍ଷା ଆମେ କରିବା। ସରକାରଙ୍କ ଯୋଜନା ଏଠି ସମ୍ପୂର୍ଣ୍ଣ ଫେଲ ମାରୁଛି, ଯାହା ଫଳରେ କାକଟପୁର ଠାରୁ ଅସ୍ତରଙ୍ଗ କଥା କହିବା, କାକଟପୁର କଥା କହିବା, କୋଣାର୍କ କଥା କହିବା, ସମସ୍ତ ଲୋକ ଲାଇନ ଥିଲେ ଅସୁବିଧା ହେଉଛନ୍ତି। ଏ ଚିତ୍ର ସିଧାସଳଖ ଚିତ୍ର ଆମେ ଦେଖୁ।
ନିଶ୍ଚୟ ଆମେ ଆଶା କରିବା ଯେହେତୁ ସରକାର ପଦକ୍ଷେପ ନେଇଛନ୍ତି, ପ୍ରକାଶ, ଯେହେତୁ ସରକାର ପଦକ୍ଷେପ ନେଇଛନ୍ତି ଲୁଣାବନ୍ଧ ପାଇଁ, ନିଶ୍ଚୟ ୟା ସହିତ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ଆମର ଏଇ ତଟକୁ ସୁରକ୍ଷା ଦେବା ପାଇଁ। ଧନ୍ୟବାଦ ଦେବି ପ୍ରକାଶ କାଣ୍ଡି, ଥିଲେ ଆମର ପ୍ରତିନିଧି ପ୍ରକାଶ, ଯିଏକି ଆମକୁ ଦେଉଥିଲେ କୋଣାର୍କର ସ୍ଥିତି କ'ଣ ଅଛି। ମୁଁ ସଂକ୍ଷେପରେ ଚାହିଁବି ପ୍ରଫେସର ପଣ୍ଡା ଆପଣଙ୍କଠାରୁ, ବାସ୍ତବରେ ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ସେ ଉଦାହରଣ ଦେଉଥିଲେ କିଭଳି ଭାବେ ଚନ୍ଦ୍ରଭାଗା ହଉ ବା ସେଠି କେମିତି ସମୁଦ୍ର ଖାଇଗଲାଣି ଆସିକି,
ଆମର ବର୍ତ୍ତମାନ ଯେଉଁ ସମସ୍ୟା କଥା ବର୍ତ୍ତମାନ କହିଲେ କାଣ୍ଡି ବାବୁ, ଇଏ ବର୍ତ୍ତମାନ ଆମର ଟିକେ ବୁଝିବା ଦରକାର ଯେ ଏ ସମସ୍ୟା ଆଉ ଆମର ବାଲେଶ୍ୱର ଭଦ୍ରକ ସମସ୍ୟା ଭିତରେ ଟିକେ ତଫାତ ଅଛି।
ଫରକ ଅଛି। ହଁ,
କାହିଁକିନା ଏଇଠି ଯେଉଁ ସମସ୍ୟା ହେଇଛି, ଏଇଟା ହେଉଛି ପ୍ରବଳ ଜୁଆରର ମାଡ଼, ଆଉ ବହୁ ସମୟରେ ୱେଭ୍ ଆମର ଯେଉଁ ଢେଉର ମାଡ଼ରେ ଏସବୁ ଜିନିଷ ହେଇଛି। ଇଏ ଏକ ସ୍ଥାନିକ ଗୋଟେ ଗୋଟେ ଜାଗାରେ ଏମିତି ହୁଏ।
ଓକେ
ତେଣୁ ୟା ପାଇଁ ଯେଉଁ ସମସ୍ୟାର ସମାଧାନ ଅଛି ଆଉ ତା ପାଇଁ ଯାହା ସମସ୍ୟାର ସମାଧାନ ଅଛି, ଦୁଇଟାକ ଟିକେ ଡିଫରେଣ୍ଟ।
ଓକେ,
ତେଣୁ ସେଇ ଅନୁସାରେ ଆମର ଯେଉଁ Integrated Coastal Zone Management Programme ରହିଛି, ଏମାନେ ଏଇ ଅଞ୍ଚଳର ଯେଉଁଠି କୂଳ ଖାଉଛି ସ୍ପେସିଫିକ୍ ସେ ଜାଗାରେ ଛୋଟ ଛୋଟ କିଛି କିଛି ପ୍ରୋଗ୍ରାମ ଏମିତି କରିବା ଦରକାର, ଡିପେଣ୍ଡିଂ ଅନ୍ the ସିଚୁଏସନକୁ ନେଇକି।
ହଁ ହଁ, situation, ହଁ, ତା ସହିତ ଲୁଣାବନ୍ଧର ମଧ୍ୟ ଆବଶ୍ୟକତା ରହିଛି।
ଯେମିତି ଆମର ପୋଡ଼ମପେଟା ଗାଁରେ କ'ଣ କରାଗଲା? ଲୋକମାନଙ୍କୁ ଥଇଥାନ କରାଗଲା।
ଓକେ,
ସାତ ଭାଇରେ ଲୋକମାନଙ୍କୁ ଥଇଥାନ କରାଗଲା। ଆଉ କେତେ ଜାଗାରେ ଜିଓ ଟ୍ୟୁବ୍ ପଡ଼ିଥିଲା ଆମର ଯେଉଁ ମାନେ ଇଏ ଜାଗାରେ ରହିଛି, ଯେଉଁ ରାଜନଗରର ପେଣ୍ଠ ଜାଗାରେ।
ରାଜନଗର ପେଣ୍ଠ ଜାଗାରେ, ହଁ।
ଯେମିତି ବିଭିନ୍ନ ପ୍ରକାର ମାନେ ପ୍ରୋବ୍ଲେମର ବିଭିନ୍ନ ପ୍ରକାର ସଲ୍ୟୁସନ ରହିଛି।
ତେଣୁ ଆପଣଙ୍କ କଥା ହେଉଛି ଲୁଣାବନ୍ଧ ସବୁଠି ସବୁ ଜାଗାରେ ସୁଟ୍ କରିବ ନାହିଁ, ତେଣୁ ତା ସହିତ ସ୍ଥାନୀୟ ସମସ୍ୟା ଯାହା ଅଛି ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲେ ଏଭଳି ସମସ୍ୟାର ଆମେ ସମାଧାନ କରିପାରିବା
ତେଣୁ ଏଇ ଯାକ ସ୍ଥାନିକ ହିସାବରେ ଆମକୁ ସେଇ ପ୍ରୋବ୍ଲେମ ଯାକର ସଲ୍ୟୁସନ କରିବାକୁ ପଡ଼ିବ। ମନେକର ଚନ୍ଦ୍ରଭାଗା ପାଖରେ ଯାହା ଖାଉଛି, ତାର ସମସ୍ୟାର ସମାଧାନଟା ସେଇଠି ରହିଛି, ତାକୁ ଆମେ ବର୍ତ୍ତମାନ ଲୁଣାବନ୍ଧ ସହିତ ଯୋଡ଼ିବାନି, ଲୁଣାବନ୍ଧଟା ତାଠୁ ବହୁତ ଦୂରରେ ହେବ।
ନିଶ୍ଚୟ ଭାବରେ। ହଁ, ବହୁତ ଦୂରରେ ହେବ, ତେଣୁ ଲୁଣାବନ୍ଧ ନିଶ୍ଚୟ ହେବ, କିନ୍ତୁ ତା ସହିତ ସେଠାକାର ସ୍ଥିତି କ'ଣ ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଧନ୍ୟବାଦ ଦେବି ପ୍ରଫେସର ଗୋପାଳକୃଷ୍ଣ ପଣ୍ଡା, ଆପଣ ଆମ ସହିତ ରହି।
କିନ୍ତୁ ଲୁଣାବନ୍ଧ କଲେ ଆଉ ଗୋଟେ ଭଲ ଜିନିଷ ଆମେ ପାଉଛେ କ'ଣ କି, ଆମେ ଯେଉଁ କୋଷ୍ଟର ବର୍ତ୍ତମାନ ଯେତିକି ଜିନିଷକୁ ପ୍ରୋଟେକ୍ଟ କରିବା କଥା, ଆମେ ବର୍ତ୍ତମାନ ଗୋଟେ ପ୍ରୋଟେକ୍ସନ କରିବାର ଗୋଟେ ମାନେ ଉପଯୋଗ ଆମକୁ ମିଳିଗଲା।
ହଁ, ନିଶ୍ଚୟ ଭାବରେ,
ତ କିଛି ଅଂଶ ରହିଗଲା ଆମର କୋଷ୍ଟକୁ ଆଇଡେଣ୍ଟିଫାଇ ହେଇକି, ଯେଉଁଥିରେ କି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିହେବ। ତେଣୁ କୋଷ୍ଟାଲ ଜୋନ୍ର ଆମର ଯେଉଁ ଲୁଣାବନ୍ଧଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ବୋଲି ଧରି ନେବା।
ନିଶ୍ଚୟ ଆମେ ଆଶା କରିବା ଯେହେତୁ ସରକାର ପଦକ୍ଷେପ ନେଇଛନ୍ତି। ପ୍ରଫେସର ପଣ୍ଡା, ଆପଣଙ୍କୁ ଅନେକ ଧନ୍ୟବାଦ କି ଆମ ସହିତ ରହିଲେ ଏବଂ ଆପଣଙ୍କୁ ସୂଚନା ଦେଉଥିଲେ କିଭଳି ଭାବରେ ବ୍ୟବସ୍ଥା, ଯେହେତୁ ସରକାର ପଦକ୍ଷେପ ନେଇଛନ୍ତି ଏବଂ 1918.8 କିଲୋମିଟରକୁ ସେମାନେ ଲୁଣାବନ୍ଧ କାର୍ଯ୍ୟ ହାତକୁ ନେବେ। ସରକାର 664 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଗୋଟେ ଷ୍ଟିୟରିଂ କମିଟି ଗଠନ କରାଯିବ, ସେ ନଜର ରଖିବ।
ଲୁଣାବନ୍ଧ କିପରି ତିଆରି ହେଉଛି, କ'ଣ ସମସ୍ୟା ହେଉଛି, ତାର ସମାଧାନ କିପରି କରାଯାଇପାରିବ ଏବଂ ଲୁଣାବନ୍ଧ ନିର୍ମାଣ ଯେମିତି ବାସ୍ତବ ରୂପ ନେବ ପ୍ରକଳ୍ପ, ତାହା ମଧ୍ୟ ଦେଖୁଛନ୍ତି ସରକାର। କିନ୍ତୁ ତା ସହିତ ମଧ୍ୟ ଆମେ ଆଶା କରିବା ସ୍ଥାନୀୟ ସମସ୍ୟା ଯାହା ରହିଛି, କେଉଁଠି ଲୁଣାବନ୍ଧ ସହ ଆଉ କ'ଣ ଆବଶ୍ୟକତା ରହୁଛି, ସେ ଦିଗକୁ ମଧ୍ୟ ସରକାର ପ୍ରାଧାନ୍ୟ ଦିଅନ୍ତୁ। ତା ସହିତ କିଭଳି ଭାବରେ ଗୋଟେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯେଉଁ ହିସାବରେ ସମୁଦ୍ର ପତନ ବଢ଼ୁଛି, ଏସବୁକୁ ମଧ୍ୟ ନଜରକୁ ରଖାଯାଇ ଏଭଳି କ୍ଷେତ୍ରକୁ ଆଲୋଚନା କରାଯାଉ ଏବଂ ସେହି ହିସାବରେ ଲୁଣାବନ୍ଧ ନିର୍ମାଣ କରାଗଲେ ଆମେ କହିବା ପ୍ରକଳ୍ପ ବାସ୍ତବ ରୂପ ନେଇପାରିବ। ଏଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।